Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର EVS ପେଡ଼ାଗୋଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ସେଥିପାଇଁ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ସେ ସବୁ କୋଶ୍ଚିନ୍ ତୁମର ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ସେଇ ଟାଇପ୍ର କୋଶ୍ଚିନ୍ ତୁମ ଏଣ୍ଟ୍ରାନ୍ସରେ ଆସିବ ବା ଏଣ୍ଟ୍ରାନ୍ସରେ ପଡ଼ିବ, ତୁମେ କରିପାରିବ। ଆଉ ଯଦି ତୁମେ କୋଶ୍ଚିନ୍ଟାକୁ ଆମେ ଯେହେତୁ ତୁମେ ବୁଝିଯିବ, ଆମେ ଯାହା ବି ଡିସ୍କସନ୍ କରିବା, ଯଦି ଏଇ ଟାଇପ୍ର କୋଶ୍ଚିନ୍ ବି ତୁମର ଲାଙ୍ଗୁଏଜ୍ ଚେଞ୍ଜ କରିକି ପକାଇବ, ତୁମେ ସେ କୋଶ୍ଚିନ୍ ବି ସବୁ ଆଟେଣ୍ଡ କରିପାରିବ। ସେଥିପାଇଁ ଭିଡ଼ିଓଟିକୁ କିନ୍ତୁ ତୁମକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ। ଲାଷ୍ଟ ଯାଏଁ ଦେଖିଲେ ହିଁ ତୁମେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ସେସବୁ ବୁଝିପାରିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ତୁମର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ଜୀବଜନ୍ତୁ, ଝରଣା, ଡାକଘର ନା ଧର୍ମାନୁଷ୍ଠାନ? ତାହେଲେ ଏଠି ତୁମକୁ କୋଶ୍ଚିନ୍ ପଚାରିଛି ଯେ ଭୌତିକ ପରିବେଶରେ ଆ ଭିତରୁ କେଉଁଟି ଯାଉଛି। ତାହେଲେ ଭୌତିକ ପରିବେଶରେ ଆମର ମାନେ କ'ଣ ଗୁଡ଼ାକ ଯାଉଛି? ଆମର ଯେଉଁ ଅଛି ପରିବେଶର ପ୍ରକାରଭେଦ ଆମେ ପଢ଼ିଥିଲେ, ଗୋଟେ ତୁମର ପଢ଼ିଥିଲେ ଭୌତିକ ପରିବେଶ, ତାପରେ ପଢ଼ିଥିଲେ ଜୈବିକ ପରିବେଶ, ସାମାଜିକ ପରିବେଶ, ସାଂସ୍କୃତିକ ପରିବେଶ, ମନୁଷ୍ୟକୃତ ପରିବେଶ, ଏମିତି ବିଭିନ୍ନ ପ୍ରକାର ପରିବେଶ ସବୁ ପଢ଼ିଥିଲେ ଆମେ, ତୁମର ଥିଓରି କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ତାହେଲେ ତୁମର ଭୌତିକ ପରିବେଶରେ ମାନେ ଆମର ଯେଉଁଟା ପ୍ରକୃତିର ଦାନ, ଯେମିତିକି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଜଳ, ବାୟୁ, ମୃତ୍ତିକା, ପଥର, ନଦୀ, ପାହାଡ଼, ପର୍ବତ, ଝରଣା, ଏସବୁ ଆମର ପ୍ରକୃତିର ଦାନ। ଏସବୁ ପରିବେଶରୁ ହିଁ ଆମର ଆସିଛି। ଆକୁ କିଏ ତିଆରି କରିନାହାନ୍ତି ଆକୁ, ଏଇଟା ହେଉଛି ସବୁ ଭଗବାନଙ୍କର ସୃଷ୍ଟି। ସେଥିପାଇଁ ଏଇସବୁ ଆମର ଭୌତିକ ପରିବେଶରେ ଯାଉଛି, ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ ଝରଣା। ଜୀବଜନ୍ତୁ, ଡାକଘର, ଧର୍ମାନୁଷ୍ଠାନ ଏସବୁ ଆମର ପ୍ରକୃତିର ଦାନ ନୁହଁ, ଯେଉଁଗୁଡ଼ାକ ସବୁ ପ୍ରାକୃତିକ ପରିବେଶରେ ବଢ଼ୁଛନ୍ତି, ମାନେ ପଥର, ନଦୀ, ଝରଣା, ପାହାଡ଼, ପର୍ବତ, ଚନ୍ଦ୍ର, ତାରା, ଘଡ଼ଘଡ଼ି, ଏସବୁ ଆମର ଭୌତିକ ଉପାଦାନ। ମାନେ ତାହେଲେ ତୁମର ଆନ୍ସର୍ ହେଇଯିବ ଝରଣା। ଭୌତିକ ପରିବେଶର ଅନ୍ତର୍ଗତ ହେଉଛି ଝରଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ନଦୀ, ଗଛଲତା, ଡାକ୍ତରଖାନା ନା ମୃତ୍ତିକା? ତାହେଲେ ସାମାଜିକ ପରିବେଶ ସେମିତି କ'ଣ? ସାମାଜିକ ପରିବେଶରେ ଆମର ସବୁ ସଦସ୍ୟ ଯାଆନ୍ତି, ଆମର ବିଭିନ୍ନ ଜାତିର ଲୋକ, ବିଦ୍ୟାଳୟ, ଡାକଘର, ଡାକ୍ତରଖାନା ଏମିତି ସବୁ ଯାଇଥାଏ। ଏଗୁଡ଼ାକ ଆମର ସାମାଜିକ ପରିବେଶ। ତାହେଲେ ତୁମର ଏଠି କ'ଣ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ ଡାକ୍ତରଖାନା। ଡାକ୍ତରଖାନା ଆମର ସାମାଜିକ ପରିବେଶର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ ତୁମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଦେଖ, କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ପାଠାଗାର ନା କ୍ଲବ ଘର ନା ଆଖଡ଼ା ଘର ନା କୋଠାବାଡ଼ି? ସାଂସ୍କୃତିକ ପରିବେଶରେ ଆମର ତାହେଲେ ସେମିତି କ'ଣ ଯାଏ? ସାଂସ୍କୃତିକ ପରିବେଶରେ ଆମର ସବୁ ମନ୍ଦିର ଯାଏ, ଗିର୍ଜା, ମସଜିଦ, ଗୁରୁଦ୍ୱାର, କ୍ଲବ ଘର, ଆଖଡ଼ା ଘର, ପାଠାଗାର, ଏଇସବୁ ଆମର ସାଂସ୍କୃତିକ ପରିବେଶର ଅଂଶବିଶେଷ ହୋଇଥାଏ। ତାହେଲେ ଏଠି ଆମକୁ ପଚାରିଛି କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ତୁମର ଏଠି କ'ଣ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ କୋଠାବାଡ଼ି। ଆମର ପାଠାଗାର, କ୍ଲବ ଘର, ଆଖଡ଼ା ଘର ଏଇସବୁ ଆମର ସାଂସ୍କୃତିକ ପରିବେଶରେ ଯାଇଥାଏ। ସେଥିପାଇଁ କୋଠାବାଡ଼ି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ କୋଠାବାଡ଼ି ତୁମର କେଉଁ ପରିବେଶରେ ଯିବ? କୋଠାବାଡ଼ି ଯିବ ଆମର ମନୁଷ୍ୟକୃତ ପରିବେଶରେ, କାହିଁକି ନା ଆମର କୋଠାବାଡ଼ି ସବୁ ମନୁଷ୍ୟ ହିଁ ତିଆରି କରିଛି। ମନୁଷ୍ୟ ଯେଉଁଗୁଡ଼ାକ ତିଆରି କରିଥାଏ ସେଗୁଡ଼ିକ ଆମର ଯାଇଥାଏ ମନୁଷ୍ୟକୃତ ପରିବେଶ। ସେଥିପାଇଁ ତୁମର ଏଠି ଆନ୍ସର୍ ହେଇଯିବ କୋଠାବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ ତୁମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ପ୍ରାଥମିକ ବିଦ୍ୟାଳୟରେ କେଉଁଟି ଆମର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ଅପସନ୍ ଦେଖ, ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବା, ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। ତାହେଲେ କେଉଁଟି ଆମର ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? କେଉଁ ଅପସନ୍ଟି ଆମର ପରିବେଶ ଅଧ୍ୟୟନର ଗୁରୁତ୍ୱରେ ଯାଉନାହିଁ? କେଉଁ ଅପସନ୍ଟା ଆମର ପରିବେଶ ଅଧ୍ୟୟନ କରିବା ଦ୍ୱାରା ଆମର ଲାଭ ହୋଇନଥାଏ? ତୁମର ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। ଏଇଟା ଆମର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ। ଆମର ଅନ୍ୟ କୌଣସି ଦେଶରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେଇଟା ଆମର ପରିବେଶ ସୁରକ୍ଷା ବିଷୟରେ ଆମେ ପଢ଼ିନଥାଉ, ପରିବେଶରେ ଆମେ ପଢ଼ିନଥାଉ। ଆମର ସାମ୍ବିଧାନିକ ମୂଲ୍ୟବୋଧ ଆମେ ଜାଣିଥାଉ, ଜାତୀୟ ଚେତନା, ଦେଶଭକ୍ତି ଭାବନାର ବିକାଶ କିପରି ହେବ ସେ ବିଷୟରେ ଜାଣିଥାଉ, ଦଳଗତ ଜୀବନଯାପନ ବିଷୟରେ ଜାଣିଥାଉ। କିନ୍ତୁ ଆମର ବିଭିନ୍ନ ଦେଶରେ ଅଲଗା କଣ୍ଟ୍ରିରେ ସବୁ କ'ଣ ପଦକ୍ଷେପ ନିଆଯାଉଛି ସେ ବିଷୟରେ ଆମକୁ ପରିବେଶର କ'ଣ, ପରିବେଶକୁ କେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ଆମର ପରିବେଶ ବିଷୟରେ ତୁମକୁ ପଢ଼ାଯାଇ ନଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ତାହେଲେ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ଆ ଭିତରୁ କେଉଁଟି ନୁହେଁ? ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିବା, ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବା, ନା ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି କିପରି ସମୃଦ୍ଧ ହୋଇଛି ତାହା ହୃଦୟଙ୍ଗମ କରିବା। କେଉଁଟି ତୁମର ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ତାହେଲେ ଫାର୍ଷ୍ଟ ଅପସନ୍ରୁ ଦେଖିଛ, ଆମର ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜାଣିବା, ଏଇଟା ଆମେ ଇତିହାସ ଦ୍ୱାରା ହିଁ ଜାଣୁଛୁ, ସେଥିପାଇଁ ଏଇଟା ଆମର ଇତିହାସ ଶିକ୍ଷାଦାନର ଗୁରୁତ୍ୱ। ନେକ୍ସଟ ଦେଇଛି ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା, ଏଇଟା ବି ଆମେ ଇତିହାସ ପଢ଼ିବା ଦ୍ୱାରା ହିଁ ଜାଣିଥାଉ। ଆମର ଐତିହାସିକ ଘଟଣାବଳୀରେ କ'ଣ ସବୁ, କେଉଁ ସବୁ ସ୍ଥାନ ରହିଛି, କ'ଣ ସବୁ ଆମର ଐତିହାସିକ ସ୍ମାରକୀ ରହିଛି, ସେଗୁଡ଼ାକ ସବୁ ଆମେ ଜାଣିଥାଉ, ଯାହାଫଳରେ ସେଗୁଡ଼ିକର ସୁରକ୍ଷା ପ୍ରତି ବି ମଧ୍ୟ ଧ୍ୟାନ ଦେଇଥାଉ। ସେଥିପାଇଁ ତୁମର ବି ଅପସନ୍ ବି ଇତିହାସ ଶିକ୍ଷାଦାନର ଗୁରୁତ୍ୱରେ ଯିବ। ନେକ୍ସଟ ଅପସନ୍ ଦେଇଛି ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ। ଏଇଟା କିନ୍ତୁ ଆମର ଇତିହାସରେ ନୁହଁ, ଇତିହାସର ଗୁରୁତ୍ୱ ଏଇଟା ନୁହଁ। ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ତାର କିପରି ସେଗୁଡ଼ାକ କିପରି ମାନବ କଲ୍ୟାଣରେ ସହାୟକ ହେବ, ଏଇଟା ହେଉଛି ଆମର ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱ। ଆମର ପିଲାମାନଙ୍କୁ ଯେଉଁ ଭୂଗୋଳ ଆମେ ଜୋଗ୍ରାଫି ପଢ଼େଇଥାଉ, ତା ଦ୍ୱାରା ପିଲାଟି ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇଥାଏ, ତ ସେଗୁଡ଼ିକ କିପରି ମାନବ କଲ୍ୟାଣ ସହିତ ସହାୟକ ହୋଇଥିବ ସେଇଟା ସେ ବୁଝିଥାଏ, ଯେଉଁଟାକି ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱ। କିନ୍ତୁ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ଏଇଟା ନୁହେଁ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ ନା ପଞ୍ଚମ? ତାହେଲେ କେଉଁ ଶ୍ରେଣୀରୁ ଆମର ପରିବେଶ ଶିକ୍ଷାକୁ ଅଲଗା ଅଲଗା ଦୁଇଟି ବହିରେ ରଖାଯାଇଛି? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ତୃତୀୟ ଶ୍ରେଣୀଠାରୁ ଆମର ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ ନୁହେଁ? ଯେମିତିକି ଆମେ ଜାଣିଲେ ତୃତୀୟ ଶ୍ରେଣୀରେ ଆମର ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବହିରେ ରଖାଯାଇଛି, ମାନେ ବିଜ୍ଞାନ ସାମାଜିକ ଅଲଗା ହୋଇଛି। ତାହେଲେ ଏଇ ଯେଉଁ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ ଯେଉଁ କାରଣ ସବୁ ରହିଛି, ଏ ଅପସନ୍ ଭିତରୁ କେଉଁ କାରଣଟି ଆମର ପ୍ରଯୁଜ୍ୟ ନୁହେଁ ବା କେଉଁ କାରଣ ପାଇଁ ଆମର ଅଲଗା କରାଯାଏ ନାହିଁ ଦୁଇଟି ବହିକୁ, ବା ସେ ଯେଉଁ ଦୁଇଟି ବିଷୟରେ ପରିବେଶ ବିଷୟକୁ ଆମର ଦୁଇଟି ବହିରେ ଅଲଗା ଯେଉଁ କରାଯାଇଛି ତାର କାରଣ ଭିତରୁ କେଉଁଟି ନୁହେଁ? ଶିକ୍ଷାର୍ଥୀ ପରିବେଶକୁ ଲକ୍ଷ୍ୟ କରି ଆବିଷ୍କାର କରିବାର କୌଶଳ ହାସଲ କରିଥାଏ, ନା ପରିବେଶରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରି ଠିକ୍ ଭୁଲ ଜାଣିପାରେ, ବୁଝିବାର କ୍ଷମତା ଆସିଥାଏ, ନା ସମଗ୍ର ପରିବେଶ ପିଲାଟିକୁ ଏକ ଓ ଅଭିନ୍ନ ଲାଗେ? କେଉଁ କାରଣ ପାଇଁ ଆମର ତୃତୀୟ ଶ୍ରେଣୀର ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯାଉ ନାହିଁ? ତାହେଲେ ଆ ଭିତରୁ କେଉଁ କାରଣଟା ଆମର ନୁହଁ ଯେଉଁଥିପାଇଁ କି ଆମ ତୃତୀୟ ଶ୍ରେଣୀର ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯାଉଛି? ଆ ଭିତରୁ କେଉଁ କାରଣଟି ପ୍ରଯୁଜ୍ୟ ନୁହେଁ? ଆନ୍ସର୍ ତୁମର କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ସମଗ୍ର ପରିବେଶ ପିଲାଟିକୁ ଏକ ଓ ଅଭିନ୍ନ ଲାଗେ। ଏଇ କାରଣ ପାଇଁ ଏଇଟା ଗୋଟେ ଆମର ଉଚିତ କାରଣ ନୁହଁ। ଏଇ କାରଣ ପାଇଁ ଆମର ବିଜ୍ଞାନକୁ ଅଲଗା ଭାବରେ କରାଯାଇ ନାହିଁ, ଦୁଇଟି ବିଷୟକୁ ଅଲଗା ଭାବରେ କରାଯାଇ ନାହିଁ, ତାର ସବୁ କାରଣ ରହିଛି। ତୁମର ଫାଷ୍ଟ ଅପସନ୍ ଠିକ୍ ହେଇଯିବ, ଯେଉଁଟାକି ଆମର ଶିକ୍ଷାର୍ଥୀ ପରିବେଶକୁ ଲକ୍ଷ୍ୟ କରି ଆବିଷ୍କାର କରିବାର କୌଶଳ ହାସଲ କରିଥାଏ, ସେ ପରିବେଶରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରି ଠିକ୍ ଭୁଲ ଜାଣିପାରିଥାଏ, ତାର ବୁଝିବାର କ୍ଷମତା ଆସିଥାଏ। କିନ୍ତୁ ଅପସନ୍ ଡି ଯେଉଁ ଦେଇଛି ପିଲାଟିକୁ ସବୁ ପରିବେଶ ଏକ ଓ ଅଭିନ୍ନ ଲାଗେ, ଏଇ କାରଣ ପାଇଁ ଆମର ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ ଏଇ ଯେଉଁ କାରଣଟି ଦେଇଛି ଏଇଟା ଆମର ପ୍ରଯୁଜ୍ୟ କାରଣ ନୁହେଁ ବା ଉପଯୁକ୍ତ କାରଣ ଏଇଟା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ନା ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା। ତାହେଲେ ଆ ଭିତରୁ କେଉଁଟି ଆମର କ୍ରିୟାତ୍ମକ ବିକାଶର ଉଦାହରଣ? ତାହେଲେ କ୍ରିୟାତ୍ମକ ବିକାଶ କ'ଣ? ଆମେ ଯେମିତିକି ତମର ପଢ଼ିଥିଲେ, ଆମର ଯେଉଁ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ରହୁଛି, ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟକୁ ଆମେ ତିନିଟି ଆମର ରହିଛି, ଗୋଟେ ତିନି ଭାଗରେ ଆମେ ବିଭକ୍ତ କରିଛେ। ଯେମିତିକି ଗୋଟେ ହେଉଛି ତମର ଜ୍ଞାନାତ୍ମକ ବିକାଶ, ନେକ୍ସଟ ହେଉଛି ଭାବାତ୍ମକ ବିକାଶ, ତାପରେ ହେଉଛି କ୍ରିୟାତ୍ମକ ବିକାଶ। କ୍ରିୟାତ୍ମକ ବିକାଶ ଆମେ ମଧ୍ୟ ତମ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। କ୍ରିୟାତ୍ମକ ବିକାଶରେ ପିଲାଟି ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ସେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଥାଏ, ସେ ସବୁ କ'ଣ ସବୁ ତାର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଉପକରଣ କ'ଣ ସବୁ।
ଦରକାର ସେଗୁଡ଼ିକୁ ଖୋଜିଥାଏ, ସେଗୁଡ଼ିକୁ ସଜେଇକି ରଖିଥାଏ, ତାର ପରୀକ୍ଷା ନିରୀକ୍ଷା କରିଥାଏ, ତାର ସବୁ ଚିତ୍ର ଅଙ୍କନ କରିଥାଏ, ଏଇସବୁ କାର୍ଯ୍ୟରେ ଯାଉଛି। ତାହେଲେ ଆ ଭିତରୁ କେଉଁଟି କ୍ରିୟାତ୍ମକ ବିକାଶର ଉଦାହରଣ? ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏଇଟା ଆମର ଗୋଟେ କ୍ରିୟାତ୍ମକ ବିକାଶ। ପିଲାଟି ଯେହେତୁ ଯାହା କୌଣସି ଗୋଟେ କାର୍ଯ୍ୟ କରିବ, ତାର ହାତର କାମ ଆଉ ମସ୍ତିଷ୍କ ମଧ୍ୟରେ ସେ ସମନ୍ୱୟ ପ୍ରଥମେ ରକ୍ଷା କରିଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଫାଷ୍ଟ ଅପସନ୍, ଏହି କାର୍ଯ୍ୟଟି ହିଁ ଆମର କ୍ରିୟାତ୍ମକ ବିକାଶର ଉଦାହରଣ। ତୁମର ନେକ୍ସଟ ଅପସନ୍ ଦେଖ, ବୈଜ୍ଞାନିକ କାର୍ଯ୍ୟକୁ ପ୍ରଶଂସା କରିବା। ପ୍ରଶଂସା କରିବା କୌଣସି ଗୋଟେ କାର୍ଯ୍ୟ ନୁହଁ। ଯଦି ପିଲାଟି ତା ହାତ ଦ୍ୱାରା ବା କ'ଣ ତାର କିଛି ତାର ଫିଜିକାଲି ସେ କିଛି କାର୍ଯ୍ୟ କରୁଛି, ସେଇଟା ଆମର କ୍ରିୟାତ୍ମକ ବିକାଶର କାର୍ଯ୍ୟ। ସେଥିପାଇଁ ଅପସନ୍ ବି ତୁମର ହେବନି। ଜୀବଜନ୍ତୁ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା। ଜ୍ଞାନ ଆହରଣ କରିବା, ଏଇଟା ତାର ସେ ଜ୍ଞାନ ଆହରଣ କଲା, ଏଇଟା ତାର କ୍ରିୟାତ୍ମକ ବିକାଶ ନୁହଁ, ଏଇଟା ତାର ଜ୍ଞାନାତ୍ମକ ବିକାଶ। ତାପରେ ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା, ଏଇଟା ବି କ୍ରିୟାତ୍ମକ ବିକାଶରେ ଯାଉନି। କ୍ରିୟାତ୍ମକ ବିକାଶରେ ସେ ଯଦି କୌଣସି କାର୍ଯ୍ୟ କରୁଛି, ଫିଜିକାଲି କୌଣସି କାର୍ଯ୍ୟ କରୁଛି, ତା ସେ କିଛି ଚିତ୍ର ଅଙ୍କନ କରୁଛି ବା କିଛି ଏକ୍ସପେରିମେଣ୍ଟ କରୁଛି ବା କିଛି ଉପକରଣ ଗୁଡ଼ାକ ତିଆରି କରୁଛି, କୌଣସି ପର୍ଯ୍ୟବେକ୍ଷଣ କରୁଛି, କ'ଣ ଜିନିଷ ସଂଗ୍ରହ କରୁଛି, ଏଗୁଡ଼ାକ ଯିବ କ୍ରିୟାତ୍ମକ ବିକାଶରେ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ତାହେଲେ ଭାବାତ୍ମକ ବିକାଶ ବି ଯେମିତି ମୁଁ ଏବେ କହିଲି, ତୁମର ତିନୋଟି ବିକାଶ, ଜ୍ଞାନାତ୍ମକ ବିକାଶ, ଭାବାତ୍ମକ ବିକାଶ, କ୍ରିୟାତ୍ମକ ବିକାଶ। ତାହେଲେ ଭାବାତ୍ମକ ବିକାଶରେ ତୁମର କ'ଣ ଯାଉଛି? ଭାବାତ୍ମକ ବିକାଶରେ ସବୁ ଶିକ୍ଷକ, ମାନେ ଶିକ୍ଷକ ପିଲାଟିର ସେ କିପରି ଶୃଙ୍ଖଳିତ ହେବ, କିପରି ପରିଷ୍କାର ପରିଚ୍ଛନ୍ନତା ରହିବ, ଏକାଗ୍ରତା ହେବ, ଏ ସହନଶୀଳତା ହେବ, ଏହି ପ୍ରତି ଏଇଗୁଡ଼ାକ ହେଉଛି ତା'ର ଭାବାତ୍ମକ ବିକାଶ। ସେ ବୈଜ୍ଞାନିକର କାର୍ଯ୍ୟକୁ ପ୍ରଶଂସା କରିବ, ପରିବେଶ ବିଜ୍ଞାନ ସମ୍ପର୍କିତ ସେ ସବୁ ସେଥିପ୍ରତି ସବୁ ପଢ଼ିକି ବିଷୟ ଗୁଡ଼ାକ ସେଥିପ୍ରତି ଦାୟିତ୍ୱବାନ ହେବ ଆମର ସମାଜ ପ୍ରତି, ଏସବୁ ଯାଉଛି ଭାବାତ୍ମକ ବିକାଶରେ। ତାହେଲେ ଏଇ ଅପସନ୍ ଭିତରୁ ଦେଖ କେଉଁଟି ଆମର ତାହେଲେ ଭାବାତ୍ମକ ବିକାଶ। ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ତାହେଲେ ଏଇଟା ତୁମର କ'ଣ ଭାବାତ୍ମକ ବିକାଶ ନା କାର୍ଯ୍ୟ କ୍ରିୟାତ୍ମକ ବିକାଶ ନା ଜ୍ଞାନାତ୍ମକ ବିକାଶ? ତାହେଲେ ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ଏଇଟା ହିଁ ତୁମର ଭାବାତ୍ମକ ବିକାଶ। ପିଲାଟି ଯେତେବେଳେ ପଢ଼ିଥାଏ, ସବୁ ପୁସ୍ତକ ପଠନ କରିଥାଏ, ସେ ସମ୍ପର୍କିତ କାର୍ଯ୍ୟ କରିଥାଏ, ସେ ସେଥିପ୍ରତି ଦାୟିତ୍ୱବାନ ହୋଇଥାଏ, ତା'ର ମୂଲ୍ୟବୋଧ ନିରୂପଣ କରିଥାଏ, ବିଜ୍ଞାନର ଅବଦାନ କ'ଣ ରହିଛି ଆମ ସମାଜ ପ୍ରତି ସେଇଟା ସେ ଜାଣିଥାଏ, ସେଥିପାଇଁ ସେ ତା'ର ଦାୟିତ୍ୱ ବି ନେଇଥାଏ, ତା'ର ସଂରକ୍ଷଣ କରିଥାଏ। ସେ ତୁମର ସେଥିପାଇଁ ଆନ୍ସର୍ ହେଇଯିବ ବିଜ୍ଞାନର ଅବଦାନର ମୂଲ୍ୟବୋଧ ସେ ନିରୂପଣ କରିଥାଏ। ଆଉ ସବୁ ନେକ୍ସଟ ଅପସନ୍, ପରିବେଶକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ଏଇଟା ଆମର କ୍ରିୟାତ୍ମକ ବିକାଶରେ ପଳାଇବ। ଯେହେତୁ ସେ କାର୍ଯ୍ୟ କରିବ, କିଛି ସଂଗ୍ରହ କରିବ, ସେଇଟା ତା'ର କ୍ରିୟାତ୍ମକ ବିକାଶ। ପରିବେଶ ଶିକ୍ଷା ସମ୍ବନ୍ଧୀୟ ତଥ୍ୟକୁ ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା, ଏଇଟା ତା'ର ବୁଝିବା, ଅନ୍ୟମାନଙ୍କୁ ବୁଝାଇବା, ଏଇଟା ତା'ର କେଉଁ ବିକାଶ? ଏଇଟା ତା'ର ଜ୍ଞାନାତ୍ମକ ବିକାଶ। ସେ ଯେହେତୁ କିଛି ଜ୍ଞାନ ନିଜେ ଆଗ ଲାଭ କରିବ, କିଛି ନିଜେ ଶିଖିବା, ତାପରେ ଅନ୍ୟମାନଙ୍କୁ ସେ ଶିଖେଇଥାଏ, ସେଥିପାଇଁ ଏଇଟା ତୁମର ଜ୍ଞାନାତ୍ମକ ବିକାଶରେ ପଳାଇବ। ତାପରେ ପରିବେଶ ଶିକ୍ଷା ସମ୍ବନ୍ଧରେ ସ୍ୱଶିକ୍ଷଣ କରିବା, ପରିବେଶ ଶିକ୍ଷା ସମ୍ବନ୍ଧରେ ସ୍ୱଶିକ୍ଷଣ କରିବା, ଏଇଟା ତୁମର କି ବିକାଶ? ଏଇଟା ବି ତୁମର ହେଇଯିବ ଜ୍ଞାନାତ୍ମକ ବିକାଶ। ସେ ଯେହେତୁ ନିଜେ କିଛି ପଢ଼ିବ, ନିଜେ କିଛି ଶିକ୍ଷା କରିବ, ଏଇଟା ବି ତା'ର ଜ୍ଞାନରେ ଯିବ, ଯେଉଁଟାକି ତୁମର ଜ୍ଞାନାତ୍ମକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ହେଲେ ନିମ୍ନ କେଉଁ ପଦ୍ଧତିର ସାହାଯ୍ୟ ନେବା ଦରକାର? ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ନା ସର୍ବେକ୍ଷଣ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି ନା ପ୍ରକଳ୍ପ ପଦ୍ଧତି? ତାହେଲେ ଆମେ ମନେକର କୌଣସି ଗୋଟେ ସ୍ଥାନ ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ଜାଣିବା ପାଇଁ ହେଲେ ଆମକୁ କେଉଁ ପଦ୍ଧତିର ସାହାଯ୍ୟ ନେବାକୁ ପଡ଼ିବ? ବର୍ଣ୍ଣନା ଆଉ ଆଲୋଚନାମୂଳକ ପଦ୍ଧତି, ଯେଉଁଟାର ଇଂଲିଶ ଟର୍ମ ହେଉଛି ନ୍ୟାରେସନ୍ କମ୍ ଡିସ୍କସନ୍ ମେଥଡ଼, ନା ସର୍ବେକ୍ଷଣ ପଦ୍ଧତି, ନା ସର୍ଭେ ମେଥଡ଼, ନା ପର୍ଯ୍ୟବେକ୍ଷଣ ପଦ୍ଧତି, ଅବଜରଭେସନ୍ ମେଥଡ଼, ନା ପ୍ରୋଜେକ୍ଟ ମେଥଡ଼? ତାହେଲେ କେଉଁ ପଦ୍ଧତି ଦ୍ୱାରା ଆମେ ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିପାରିଥାଉ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ବି, ସର୍ବେକ୍ଷଣ ପଦ୍ଧତି, ସର୍ଭେ ମେଥଡ଼। ସର୍ଭେ ମେଥଡ଼ ଦ୍ୱାରା ଆମେ ଜାଣିପାରିବା କେଉଁ ଅଞ୍ଚଳର କେଉଁ ସ୍ଥାନୀୟ ପର୍ବପର୍ବାଣୀ କ'ଣ, ଆମେ ନିଜେ ଦେଖିକି ହିଁ ଜାଣିପାରିବା। ସେଥିପାଇଁ ତୁମର ହେଇଯିବ ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼। ସର୍ଭେ ମେଥଡ଼ ଦ୍ୱାରା ପିଲାଟି ନିଜେ ଯାଇଥାଏ, ଦେଖିଥାଏ। କୌଣସି ଗୋଟେ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଆମର ଏଇ ପଦ୍ଧତିରେ, ଏଇ ସର୍ଭେ ମେଥଡ଼ରେ ଆମେ ସଲ୍ଭ କରିଥାଉ। କୌଣସି ଗୋଟେ ସ୍ଥାନୀୟ ଜାଗାକୁ ଜାଗା ବିଷୟରେ ଜାଣିବା ପାଇଁ ହେଉ, ସେ ସ୍ଥାନୀୟ ସମସ୍ୟା ବିଷୟରେ କୌଣସି ତଥ୍ୟ ସଂଗ୍ରହ କରିବା ପାଇଁ ହେଉ, ସବୁ ସ୍ଥାନୀୟ ପର୍ବପର୍ବାଣୀ, ସ୍ଥାନୀୟ ପନିପରିବା, ସ୍ଥାନୀୟ ପରିବେଶ, ଏସବୁ ଯେଉଁଗୁଡ଼ାକ ଆମର ପରିବେଶ ମାନେ ଆମ ସମାଜର ପାଖାପାଖି, ଆମେ ଯେଉଁଠି ବସବାସ କରୁଛେ ତା'ର ପାଖାପାଖି ଅଞ୍ଚଳର କୌଣସି ଯଦି କୌଣସି ଜିନିଷ ବା ବିଷୟ ଉପରେ ଆମେ ଜାଣିବାକୁ ଚାହୁଁଛେ, ସେଇଟା ଆମେ ସର୍ଭେ ମେଥଡ଼ ଦ୍ୱାରା ଆମେ ଜାଣିପାରିଥାଉ। ଯେମିତିକି ଆମେ ମଧ୍ୟ ଥିଓରି କ୍ଲାସ୍ରେ ପଢ଼ିଥିଲେ, ଆମେ ସର୍ଭେ ମେଥଡ଼ ଦ୍ୱାରା ସବୁ ସ୍ଥାନୀୟ ପନିପରିବା ବିଷୟରେ ଜାଣିଥାଉ, ଗମନାଗମନ ବିଷୟରେ ଜାଣିପାରିଥାଉ, ସ୍ଥାନୀୟ ପରିବେଶ, ତାପରେ ସେଇ ଗାଁର ସାକ୍ଷରତା ହାର କେତେ, ସେ ଗାଁର ବୃତ୍ତି କ'ଣ ବା ଯେଉଁ ସ୍ଥାନରେ ବସବାସ କରୁଛେ ସେ ଗାଁର ବୃତ୍ତି ଲୋକଙ୍କର କ'ଣ, ସ୍ୱାସ୍ଥ୍ୟ, ପୁଷ୍ଟି, ପରିବାର ନିୟନ୍ତ୍ରଣ, କୁଟୀର ଶିଳ୍ପ, ପ୍ରାକୃତିକ ବିପର୍ଯ୍ୟୟ, ଏଇସବୁ ବିଷୟରେ ସ୍ଥାନୀୟ ପରିବେଶରେ ଯାହା ସବୁ ଘଟଣାବଳୀ ଘଟୁଥାଏ ଆମେ ଜାଣିପାରିବା ସର୍ଭେ ମେଥଡ଼ ଦ୍ୱାରା। ତାହେଲେ ସେଥିପାଇଁ ତୁମର ଆନ୍ସର୍ ହେଇଯିବ ବର୍ଣ୍ଣନ, ଏଇ ଯେଉଁ ସର୍ବେକ୍ଷଣ ପଦ୍ଧତି। ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଆମେ ସର୍ବେକ୍ଷଣ ପଦ୍ଧତି ଦ୍ୱାରା ଜାଣିପାରିଥାଉ ବା ସର୍ବେକ୍ଷଣ ପଦ୍ଧତିର ସାହାଯ୍ୟ ନେବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ଉପାୟ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଯାଇପାରିବ? କମ୍ପ୍ୟୁଟର ନା ବୁଲେଟିନ୍ ବୋର୍ଡ଼ ନା ମୋବାଇଲ ଫୋନ୍ ନା ଫିଲ୍ମ? ତାହେଲେ କେଉଁ ଉପାୟ ମାଧ୍ୟମରେ ଆମେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଇପାରିବା? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ମୋବାଇଲ ଫୋନ୍। ଆମେ କମ୍ପ୍ୟୁଟର, ବୁଲେଟିନ୍ ବୋର୍ଡ଼, ଫିଲ୍ମ ଏସବୁ ସାହାଯ୍ୟରେ ଆମେ ଯେକୌଣସି ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଆମେ ଏସବୁ ଜିନିଷ ନେଇକି ଯାଇନଥାଉ, କିନ୍ତୁ ମୋବାଇଲ ଫୋନ୍ ମାଧ୍ୟମରେ ଆମେ ଯେକୌଣସି ସ୍ଥାନର ଚାହିଁବା, ଯେକୌଣସି ସ୍ଥାନର ଦୃଶ୍ୟ ବା ଯେକୌଣସି ସ୍ଥାନର ଦୃଶ୍ୟ, କୌଣସି ଘଟଣାବଳୀ ହେଉ, ଆମେ ସେ ଘଟଣାବଳୀକୁ କ୍ୟାପଚର୍ କରିକି ତାକୁ ଆମେ ଶ୍ରେଣୀଗୃହରେ ପିଲାମାନଙ୍କୁ ଦେଖାଇ ପାରିବା, ଯେଉଁଟାକି ପିଲାମାନଙ୍କ ପାଇଁ ପାଠପଢ଼ାରେ ବି ମଧ୍ୟ ସହଜ ହେବ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ମୋବାଇଲ ଫୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ବିଷୟଟିକୁ ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଧାରଣା ପାଇପାରିବେ? ଜୁଆର ଭଟ୍ଟା, ଅଷ୍ଟ୍ରେଲିଆର କୃଷି, ସୂର୍ଯ୍ୟପରାଗ ନା କାଶ୍ମୀର ଅଞ୍ଚଳର ଅଧିବାସୀ? ତାହେଲେ କେଉଁ ବିଷୟଟିକୁ ଆମେ ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା ଧାରଣା ପାଇପାରିଥାଉ? ମୁକ୍ତ ପର୍ଯ୍ୟବେକ୍ଷଣ କ'ଣ? ମୁକ୍ତ ପର୍ଯ୍ୟବେକ୍ଷଣକୁ ଆମେ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବୋଲି ମଧ୍ୟ କହିଥାଉ। ତାହେଲେ ଏଇ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ କେଉଁ ଚାପ୍ଟର ବିଷୟରେ ଧାରଣା ପାଇପାରିବା? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ କ'ଣ ଆମେ ମଧ୍ୟ ଡିସ୍କସନ୍ କରିଥିଲେ ଥିଓରି କ୍ଲାସ୍ରେ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ହେଉଛି ପିଲାଟି ନିଜେ ଯେତେବେଳେ କିଛି ଦେଖିଥାଏ, ନିଜେ ଦେଖିକି ସେଥିରୁ କିଛି ଅନୁଧ୍ୟାନ କରିଥାଏ, ସେଇଟା ପ୍ରତ୍ୟକ୍ଷ ଭାବରେ ସେ ଦେଖିଥାଏ, ସେଇଟା ହେଉଛି ଆମର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ବା ମୁକ୍ତ ପର୍ଯ୍ୟବେକ୍ଷଣ। ତାହେଲେ ଏଇ ଯେଉଁ ଚାପ୍ଟର ଗୁଡ଼ାକ ଆମକୁ ଦେଇଛି, ଜୁଆର ଭଟ୍ଟା ବା ଅଷ୍ଟ୍ରେଲିଆର କୃଷି, ସୂର୍ଯ୍ୟପରାଗ, କାଶ୍ମୀର ଅଞ୍ଚଳର ଅଧିବାସୀ, ଆ ଭିତରୁ କେଉଁ ଚାପ୍ଟରଟା ପିଲା ନିଜେ ଦେଖିକି ଅନୁଧ୍ୟାନ କରିପାରିବ? ତାହେଲେ ତମେ ଏବେ ଜାଣିପାରୁଥିବ କେଉଁ ଚାପ୍ଟର। ତାହେଲେ ଆନ୍ସର ତମର ହେଇଯିବ ଅପସନ୍ ଏ, ଜୁଆର ଭଟ୍ଟା। ଜୁଆର ଭଟ୍ଟା ପିଲାଟି ଚାହିଁଲେ ନିଜେ ଦେଖିପାରିବ, ନିଜେ ଅନୁଧ୍ୟାନ କରି ଜାଣିପାରିବ ଜୁଆର କ'ଣ, ଭଟ୍ଟା କ'ଣ, ଏସବୁକୁ ସେ ଜାଣିପାରିବ, ଦେଖିପାରିବ। କିନ୍ତୁ ଅଷ୍ଟ୍ରେଲିଆର କୃଷି କେବେ ଦେଖିବା ସମ୍ଭବ ନୁହେଁ। ଅଷ୍ଟ୍ରେଲିଆକୁ ସେଥିପାଇଁ ଯଦି ସେ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଚାହିଁବ, ତାକୁ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ, ଯେଉଁଟାକି ଆମର ପସିବଲ୍ ନୁହେଁ। ସେମିତି ସୂର୍ଯ୍ୟପରାଗ, କାଶ୍ମୀର ଅଞ୍ଚଳର ଅଧିବାସୀ, ଏଗୁଡ଼ିକ ଆମେ ମୁକ୍ତ ପର୍ଯ୍ୟବେକ୍ଷଣ ବା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଦ୍ୱାରା ଦେଖିପାରିବା ନାହିଁ ବା ଅନୁଧ୍ୟାନ କରିପାରିବା ନାହିଁ। ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ଏ, ଜୁଆର ଭଟ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତିର ନିମ୍ନ କେଉଁ କ୍ରମଟି ଠିକ୍? ତାହେଲେ ଆମର ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତି ରହିଛି, ତାର ଯେଉଁ କ୍ରମ ରହିଛି, ମାନେ ତାର ସୋପାନ ରହିଛି। ଆମର ପର୍ଯ୍ୟବେକ୍ଷଣ ପଦ୍ଧତିର ଚାରୋଟି ସୋପାନ ରହିଛି, ଯେମିତିକି ତୁମେ ଜାଣିଥିବ, ଆମେ ମଧ୍ୟ ଡିସ୍କସନ୍ କରିଥିଲେ ଥିଓରି କ୍ଲାସ୍ରେ। ପର୍ଯ୍ୟବେକ୍ଷଣ ପଦ୍ଧତିର ଯେଉଁ ସୋପାନ ରହିଛି, ପ୍ରଥମ ସୋପାନ ହେଉଛି ତୁମର ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ। ପ୍ରଥମେ ପିଲାଟି ଦେଖିଥାଏ, ପର୍ଯ୍ୟବେକ୍ଷଣ କରିଥାଏ, ମାନେ ଅନୁଧ୍ୟାନ କରିଥାଏ। ନେକ୍ସଟ ଷ୍ଟେପ୍ ମାନେ ସେକେଣ୍ଡ ଷ୍ଟେପ୍, ତଥ୍ୟ ସଂଗ୍ରହ କରିଥାଏ। ସେ ଯାହା ବି ଦେଖିଥାଏ ସେଗୁଡ଼ିକ ସବୁ ସଂଗ୍ରହ କରିଥାଏ, ସେ ବିଷୟରେ ତଥ୍ୟ ସଂଗ୍ରହ କରିଥାଏ। ତାପରେ ସେ ତଥ୍ୟକୁ ବିଶ୍ଳେଷିତ କରିଥାଏ, ମାନେ ତଥ୍ୟ ବିଶ୍ଳେଷଣ ହେଉଛି ଥାର୍ଡ଼ ଷ୍ଟେପ୍। ଆଉ ଫୋର୍ଥ ଷ୍ଟେପ୍ ହେଉଛି ସିଦ୍ଧାନ୍ତ ନିରୂପଣ। ତାହେଲେ ଦେଖ, ତୁମର କେଉଁ ଅପସନ୍ରେ ଫାଷ୍ଟ ଅଛି ଅନୁଧ୍ୟାନ ବା ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ, ବା ତାପରେ ତଥ୍ୟ ସଂଗ୍ରହ, ତାପରେ ତଥ୍ୟ ବିଶ୍ଳେଷଣ, ତାପରେ ସିଦ୍ଧାନ୍ତ ନିରୂପଣ? ତୁମର ତାହେଲେ ଆନ୍ସର୍ କ'ଣ ହେଇଯିବ? କେଉଁ ଅପସନ୍ଟା ତୁମର ସେଇ କ୍ରମରେ ଅଛି? ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ତାପରେ ସିଦ୍ଧାନ୍ତ ବା ସିଦ୍ଧାନ୍ତ ନିରୂପଣ, ଯେଉଁଟାକି ତୁମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବୃତ୍ତି, ଚନ୍ଦ୍ରଗ୍ରହଣ। ତାହେଲେ କେଉଁ ବିଷୟଟି ଆମର ପରିବେଶ ଅଧ୍ୟୟନ ସହିତ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଯାଉନି, ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? ତୁମର ଆନ୍ସର ତାହେଲେ କ'ଣ ହେଇଯିବ? ଆନ୍ସର ତୁମର ହେଇଯିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଆମର ପରିବେଶ ଅଧ୍ୟୟନରେ ଯାଉନି ଆଉ ପ୍ରକଳ୍ପ ପଦ୍ଧତିର ବି ଅନ୍ତର୍ଗତ ନୁହେଁ। ଆମର ପାଗ ପରିବର୍ତ୍ତନ, ପରିବେଶର ସୁରକ୍ଷା, ବୃତ୍ତି ଏଇସବୁ ଆମର ପରିବେଶ ବିଷୟରେ ଯାଉଛି, କିନ୍ତୁ ଚନ୍ଦ୍ରଗ୍ରହଣ ଆମର ପରିବେଶ ଅଧ୍ୟୟନରେ ଯାଉନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? ଗଠନାତ୍ମକ ପ୍ରକଳ୍ପ, କଳାତ୍ମକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ ନା ସମସ୍ୟାମୂଳକ ପ୍ରକଳ୍ପ? ତାହେଲେ ଆ ଭିତରୁ କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟର ବିକାଶ ଘଟିଥାଏ? ତୁମର ଆନ୍ସର ହେଇଯିବ ଅପସନ୍ ବି, କଳାତ୍ମକ ପ୍ରକଳ୍ପ। କଳାତ୍ମକ ପ୍ରକଳ୍ପ ଦ୍ୱାରା ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ହୋଇଥାଏ। ଆମର ଏଇ ଯେଉଁ ପ୍ରକଳ୍ପ ଚାରି ଭାଗରେ ବିଭକ୍ତ ହୋଇଛି, ଚାରି ପ୍ରକାର ପ୍ରକଳ୍ପ ଆମର ରହିଛି, ଯେଉଁଟାକି ଆମର ପ୍ରଫେସର କିଲପାଟ୍ରିକ୍ ଆମର ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଏଇଟା ମନେ ରଖ, କୋଶ୍ଚିନ୍ ଆସିପାରେ। ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ। ତାହେଲେ ସେ ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ, ସେ କ'ଣ କ'ଣ? ଗୋଟେ ହେଉଛି ତୁମର ଫାଷ୍ଟ ହେଉଛି ଗଠନାତ୍ମକ ପ୍ରକଳ୍ପ, ତାପରେ କଳାତ୍ମକ ପ୍ରକଳ୍ପ, ତାପରେ ସମସ୍ୟାମୂଳକ ପ୍ରକଳ୍ପ, ତାପରେ ଦଳଗତ ପ୍ରକଳ୍ପ। ଗଠନାତ୍ମକ ପ୍ରକଳ୍ପ କ'ଣ? ଗଠନାତ୍ମକ ପ୍ରକଳ୍ପ ହେଉଛି ମାନେ ଏହି ପ୍ରକାର ପ୍ରକଳ୍ପ ଶିକ୍ଷାର୍ଥୀମାନଙ୍କର ଜ୍ଞାନରେ ସାହାଯ୍ୟ କରିଥାଏ, ମାନେ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିଥାଏ, ଜ୍ଞାନ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଯେଉଁ ଆସୁଛି ତୁମର କଳାତ୍ମକ ପ୍ରକଳ୍ପ। କଳାତ୍ମକ ପ୍ରକଳ୍ପ ତ ତୁମେ ଜାଣିଲ, ଏହି ପ୍ରକାର ପ୍ରକଳ୍ପ ପିଲାଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ କରିଥାଏ। ନେକ୍ସଟ ଯେଉଁ ସମସ୍ୟାମୂଳକ ପ୍ରକଳ୍ପ, ସେହି ପ୍ରକଳ୍ପରେ ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନର ଦକ୍ଷତାଟା ବୃଦ୍ଧି ଘଟିଥାଏ। ଆଉ ଦଳଗତ ପ୍ରକଳ୍ପ, ଦଳଗତ ପ୍ରକଳ୍ପରେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ ସବୁ କାର୍ଯ୍ୟର ସମସ୍ୟା ସମାଧାନ କରିଥାନ୍ତି, ଯେଉଁଟାକି ପ୍ରଫେସର କିଲପାଟ୍ରିକ୍ ଏହି ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଥିଲେ। ଏଇଟା ବି ତ ତୁମେ ଜାଣିଥିବ, ଆମର ପ୍ରକଳ୍ପ ପଦ୍ଧତି କିଏ ସୂତ୍ରପାତ କରିଥିଲେ? ଯିଏକି ସେଇ ପ୍ରଫେସର କିଲପାଟ୍ରିକ୍ ହିଁ କରିଥିଲେ, ଯାହାଙ୍କର ପୁରା ନାମ କ'ଣ? ୱିଲିୟମ ଏଚ୍ କିଲପାଟ୍ରିକ୍। ଏଇଟା ମନେ ରଖ। ଆଉ ସେ କେବେ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? ଯେଉଁଟାକି 1918 ମସିହାରେ। 1918 ମସିହାରେ କିଲପାଟ୍ରିକ୍ ପ୍ରକଳ୍ପ ପଦ୍ଧତିକୁ ସୂତ୍ରପାତ କରିଥିଲେ ବା ପ୍ରୋଜେକ୍ଟ ମେଥଡ଼କୁ କରିଥିଲେ ସୂତ୍ରପାତ ବା ପ୍ରୋଜେକ୍ଟ ମେଥଡ଼ ବାହାର କରିଥିଲେ। ଆଉ ସେ ଯେଉଁ ପ୍ରୋଜେକ୍ଟ ମେଥଡ଼କୁ ଚାରି ଭାଗରେ ବିଭକ୍ତ କରିଥିଲେ। ତାହେଲେ ଏଇଟା ମନେ ରଖିବ, କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଯେମିତିକି ମୁଁ କହୁଥିଲି, ମନେ ରଖିବାକୁ କୋଶ୍ଚିନ୍ ଆସିବ। ଦେଖ, ତୁମର ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆସିଲା, ପ୍ରକଳ୍ପକୁ କିଲପାଟ୍ରିକ୍ କେତେ ଭାଗରେ ବିଭକ୍ତ କରିଛନ୍ତି? ତାହେଲେ ତୁମର ଆନ୍ସର କେତେ ଭାଗରେ ହେଇଯିବ? ଆନ୍ସର ହେଇଯିବ ଚାରି ଭାଗରେ। ଆଉ ସେ କ'ଣ କ'ଣ ବିଭକ୍ତ କରିଛନ୍ତି, ସେଇଟା ବି ମନେ ରଖ। ଗୋଟେ ଗଠନାତ୍ମକ, କଳାତ୍ମକ, ସମସ୍ୟାମୂଳକ ଆଉ ଦଳଗତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଉକ୍ତିଟି ଭୁଲ? ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ, ପ୍ରକଳ୍ପ ମାଧ୍ୟମରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ, ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ, ପ୍ରକଳ୍ପ ସମାଜ ବିଜ୍ଞାନ ସମ୍ମତ ନୀତି ଉପରେ ପର୍ଯ୍ୟବେସିତ। ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଭୁଲ? ତମର କ'ଣ ହେଇଯିବ ଆନ୍ସର? ଆ ଭିତରୁ କେଉଁ ଉକ୍ତିଟି ଭୁଲ ଦେଇଛି? ତାହେଲେ ତୁମର ଆନ୍ସର ହେବ ଅପସନ୍ ସି, ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ। ଆମେ ଆମର ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଆମେ ଶିକ୍ଷା ଦେଇପାରିବା ନାହିଁ, କାହିଁକି ନା ଏଇଟା ହେଉଛି ପ୍ରକଳ୍ପ ପଦ୍ଧତି ଆମର ସମୟ ସାପେକ୍ଷ ହୋଇଥାଏ। ଆଉ ପ୍ରକଳ୍ପ ପଦ୍ଧତି କେବଳ ସ୍ୱତନ୍ତ୍ର ଦକ୍ଷତା ଥିବା ଶିକ୍ଷକ ହିଁ ଏହି ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କରାଇ ପାରିବେ। ଆଉ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ପ୍ରକଳ୍ପ ପଦ୍ଧତି ଉପଯୁକ୍ତ ନୁହେଁ, କାହିଁକି ନା ସେଇ ଶିକ୍ଷାର୍ଥୀମାନଙ୍କର ସେତେବେଳେ ଚିନ୍ତାର ପରିପକ୍ୱତା ଆସିନଥାଏ, ତାଙ୍କର ବିଚାର ଶକ୍ତି ଏତେ ହୋଇନଥାଏ। ସେଥିପାଇଁ ପ୍ରକଳ୍ପ ପଦ୍ଧତି ଆମର ସବୁ କ୍ଷେତ୍ରରେ ଉପଯୁକ୍ତ ନୁହେଁ। ସମସ୍ତ ବିଷୟକୁ ଆମେ ପ୍ରକଳ୍ପ ପଦ୍ଧତିରେ ଶିକ୍ଷା ଦେଇପାରିବା ନାହିଁ, ଯେଉଁଟାକି ଏଇ ଉକ୍ତିଟି ଆମର ଭୁଲ। ଯେହେତୁ ଏଠି ଦେଇଛି ସମସ୍ତ ପଦ୍ଧତିକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଏଇ ଉକ୍ତିଟି ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ, ଯେକୌଣସି ଶିକ୍ଷକ ପ୍ରକଳ୍ପ ପଦ୍ଧତିକୁ କାର୍ଯ୍ୟକାରୀ କରିପାରିବେ, ପ୍ରକଳ୍ପ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ଓ ସ୍ୱାଧୀନ ମନୋବୃତ୍ତିକୁ ଦୃଢ଼ୀଭୂତ କରିଥାଏ, ସମସ୍ତ ପାଠ୍ୟବସ୍ତୁକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ। ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଠିକ୍ ତୁମକୁ ପଚାରିଛି। ଫାର୍ଷ୍ଟ ଅପସନ୍ ଦେଖ, ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ। ଏଇଟା ଆମର ଉପଯୁକ୍ତ ନୁହେଁ। ଯେମିତିକି ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଏତେ ତାଙ୍କ ଜ୍ଞାନର ପରିପକ୍ୱତା ଆସିନଥାଏ, ତାଙ୍କ ଚିନ୍ତା, ତାଙ୍କ ବିଚାର ଶକ୍ତି ଏସବୁର ପରିପକ୍ୱତା ଆସିନଥାଏ। ସେଥିପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀଙ୍କ ପାଇଁ ଏଇଟା ପ୍ରକଳ୍ପ ପଦ୍ଧତିରେ ପାଠ ପଢ଼ାଇବା ଏଇଟା ଉପଯୁକ୍ତ ନୁହେଁ। ସେଥିପାଇଁ ଏଇଟା ତୁମର ଆନ୍ସର ଭୁଲ ହେଇଗଲା, ଏ ଅପସନ୍ଟା ଭୁଲ ହେଇଗଲା। ତାପରେ ଯେକୌଣସି ଶିକ୍ଷକ ପ୍ରକଳ୍ପ ପଦ୍ଧତିକୁ କାର୍ଯ୍ୟକାରୀ କରିପାରିବେ, ଏଇଟା ବି ତୁମର ଭୁଲ। ଆମର ଯେକୌଣସି ଶିକ୍ଷକ ଯଦି ପ୍ରକଳ୍ପ ପଦ୍ଧତି ବିଷୟରେ ତାଙ୍କର କିଛି ଧାରଣା ନଥିବ, ତାଙ୍କର କିଛି ଜ୍ଞାନ ନଥିବ, ସେ ସେଇ ପଦ୍ଧତିରେ ପାଠ ପଢ଼ାଇ ପାରିବେ ନାହିଁ। ସେଥିପାଇଁ କିଛି ସ୍ୱତନ୍ତ୍ର ଦକ୍ଷତା ଥିବା ଶିକ୍ଷକ ଏହି ପଦ୍ଧତିକୁ କେବଳ କାର୍ଯ୍ୟକାରୀ କରାଇପାରିବେ। ନେକ୍ସଟ ଅପସନ୍ ଦେଖ, ପ୍ରକଳ୍ପ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ଓ ସ୍ୱାଧୀନ ମନୋବୃତ୍ତିକୁ ଦୃଢ଼ୀଭୂତ କରିଥାଏ, ଯେଉଁଟାକି ଏଇଟା ହିଁ ତୁମର ଆନ୍ସର ହେଇଯିବ, କାହିଁକିନା ଏଇ ଉକ୍ତିଟି ହିଁ ଆମର ଠିକ୍ ଅଛି। ପ୍ରକଳ୍ପ ପଦ୍ଧତି ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଥାଏ ଆଉ ସ୍ୱାଧୀନ ମନୋବୃତ୍ତିକୁ ମଧ୍ୟ ଦୃଢ଼ୀଭୂତ କରିଥାଏ।
ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରକଳ୍ପର ନିମ୍ନ ସଂଜ୍ଞାଟି କେଉଁ ଶିକ୍ଷାବିତ୍ଙ୍କର? ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତାହେଲେ ଏଇ ସଂଜ୍ଞାଟା କାହାର? ଏଇଟା କେଉଁ ମନୋବିଜ୍ଞାନୀଙ୍କର? ତାହେଲେ ଅପସନ୍ ଗୁଡ଼ାକ ଦେଖ, ଏ ଏଚ୍ କିଲପାଟ୍ରିକ୍, ଷ୍ଟିଭେନସନ୍, ଜନ୍ ଡୁଇ ନା ଫ୍ରୋବେଲ୍। ତାହେଲେ ଏଇ ମତଟି କିଏ ଦେଇଥିଲେ? ପ୍ରକଳ୍ପର ଏଇ ଯେଉଁ ସଂଜ୍ଞାଟା କେଉଁ ଶିକ୍ଷାବିତ୍ ଦେଇଥିଲେ? ତୁମର ଆନ୍ସର୍ ହେଇଯିବ ତାହେଲେ କ'ଣ? ଆନ୍ସର୍ ହେଇଯିବ ତୁମର option A, A H Kilpatrick. A H Kilpatrick ହିଁ କହିଥିଲେ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ଆମର ସମ୍ପାଦିତ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ହେଉଛି ପ୍ରକଳ୍ପ, ଯେଉଁଟାକି କିଲପାଟ୍ରିକ୍ କହିଥିଲେ। ଆହୁରି ମଧ୍ୟ ତୁମର ଆମେରିକାର ଜଣେ ଶିକ୍ଷାବିତ୍ ଯିଏକି ଷ୍ଟିଭେନସନ୍, ସିଏ ବି ମଧ୍ୟ ମତ ଦେଇଥିଲେ ପ୍ରକଳ୍ପ ପଦ୍ଧତିର ସଂଜ୍ଞା ଉପରେ, ଯିଏକି ଷ୍ଟିଭେନସନ୍ କିନ୍ତୁ କହିଥିଲେ କି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ, ସେଇଟା ସେ ପ୍ରକଳ୍ପର ସଂଜ୍ଞା ଦେଇଥିଲେ ଯିଏକି ଷ୍ଟିଭେନସନ୍। କିନ୍ତୁ ଏଠି ଆମକୁ ପଚାରିଛି ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଏ ଏଚ୍ କିଲପାଟ୍ରିକ୍ କହିଥିଲେ, ଯାହାଙ୍କ ପୁରା ନାମ ତାହେଲେ କ'ଣ? ପୁରା ନାମ ମଧ୍ୟ ମନେ ରଖ, ପୁରା ନାମ ୱିଲିୟମ୍ ଏଚ୍ କିଲପାଟ୍ରିକ୍। ଏଇଟା ପକାଇପାରେ, କିଲପାଟ୍ରିକ୍ ବଦଳରେ ୱିଲିୟମ୍ ଏଚ୍ କିଲପାଟ୍ରିକ୍ ପକାଇଦିଏ, ତମେ କନଫ୍ୟୁଜ୍ ହେବନି, ଏଇଟା ତାଙ୍କର ପୁରା ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ତମକୁ ପଚାରିଛି। ତାହେଲେ ଅପସନ୍ ଗୁଡ଼ାକ ଦେଖ, କେବଳ ଅଭିଜ୍ଞ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ, ଗୋଟିଏ 40-45 ମିନିଟ୍ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ପରିଚାଳନା ଏକ କଷ୍ଟକର ବ୍ୟାପାର, ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷାର୍ଥୀଙ୍କର ଆବଶ୍ୟକ ଦରକାର, ବହୁ ଶ୍ରେଣୀ ଓ ବହୁସ୍ତରୀୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ନିହାତି ଆବଶ୍ୟକ। ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଭୁଲ? ଫାଷ୍ଟରୁ ଅପସନ୍ ଦେଖିଦିଅ, କେବଳ ଅଭିଜ୍ଞ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ତାହେଲେ ଏଇ ଅପସନ୍ଟା ତୁମର ଭୁଲ ନା ଠିକ୍? ଏଇଟା ଆମର ଠିକ୍, କେବଳ ଅଭିଜ୍ଞ ଶିକ୍ଷକ ହିଁ ଆମର ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ନେକ୍ସଟ ଦେଖ, ଗୋଟିଏ 40-45 ମିନିଟ୍ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ଏକ କଷ୍ଟକର ବ୍ୟାପାର। ଏଇଟା ବି ଆମର ଅପସନ୍ ଠିକ୍ ଅଛି। ଯେ ଆମର କ୍ଲାସ୍ ଗୋଟେ ରହୁଛି 40 ମିନିଟ୍ ବା 45 ମିନିଟ୍ କ୍ଲାସ୍ ଆମର ରହିଥାଏ, ସେତିକି ଟାଇମ୍ ଭିତରେ ଯଦି ଆମେ କୌଣସି ଆକ୍ଟିଭିଟି ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରିବା, ସେଇଟା ଆମ ପାଇଁ କଷ୍ଟକର ହୋଇଯିବ। ନେକ୍ସଟ ଅପସନ୍ ଦେଖ, ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକ ଦରକାର। ଏଇଟା ହିଁ ତୁମର ଭୁଲ। ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷାର୍ଥୀଙ୍କର ଆବଶ୍ୟକ ଦରକାର ନଥାଏ। ପିଲାମାନେ ବି ମଧ୍ୟ କିଛି ଶିକ୍ଷଣ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା କି ସେମାନେ ନିଜେ କିଛି ଶିଖିବେ, ନିଜେ ସେଥିରୁ କିଛି ଜ୍ଞାନ ଆହରଣ କରିବେ। ସବୁ ଶିକ୍ଷଣ କାର୍ଯ୍ୟ ପାଇଁ ଆମର ଶିକ୍ଷକ ଶିକ୍ଷାର୍ଥୀଙ୍କର ଦରକାର ନଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ବହୁ ଶ୍ରେଣୀ ବହୁସ୍ତରୀୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିହାତି ଆବଶ୍ୟକ। ଯେତେବେଳେ ବହୁ ଶ୍ରେଣୀ ବହୁସ୍ତରୀୟ ପରିସ୍ଥିତି ହୋଇଯାଇଥାଏ, ସେତେବେଳେ ଆମର ଶିକ୍ଷଣ କାର୍ଯ୍ୟର ଯେଉଁ ସବୁ ପନ୍ଥା ରହିଛି, ସେଇ ପନ୍ଥା ଅନୁଯାୟୀ ହିଁ ଆମର ପଢ଼େଇବା ଆବଶ୍ୟକ ହୋଇପଡ଼ିଥାଏ। ସେଥିପାଇଁ ଏଇଟା ବି ତୁମର ଠିକ୍ ଅଛି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଚଳଚ୍ଚିତ୍ର, ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ ନା ଭୌଗୋଳିକ ପାଠଚକ୍ର? ତାହେଲେ ଆ ଭିତରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ତୁମର ଆନ୍ସର୍ ତାହେଲେ କ'ଣ ହେବ? ତାହେଲେ କ୍ରିୟାଶୀଳ ଉପକରଣ କ'ଣ? କ୍ରିୟାଶୀଳ ଉପକରଣ ଆମେ ଯାହାକୁ ଆକ୍ଟିଭିଟି ଏଡ୍ସ ବୋଲି ମଧ୍ୟ କହିଥାଉ, ଯେଉଁଥିରେ କି ଆମର ମାନଚିତ୍ର ଅଙ୍କନ, ଭୌଗୋଳିକ କ୍ଲବର ବିଭିନ୍ନ କାର୍ଯ୍ୟ, ଭୂଗୋଳ କକ୍ଷ ପାଇଁ ବିଭିନ୍ନ ଉପକରଣ ସଂଗ୍ରହ, କୌଣସି ଭୌଗୋଳିକ ସ୍ଥାନ ପରିଭ୍ରମଣ କରିବା, କୌଣସି ନାଟକ ଅଭିନୟ କରିବା, ପାଠଚକ୍ର, ଏସବୁ ପାଇଁ ଉପକରଣ ସଂଗ୍ରହ କରିବା, ନମୁନା ସଂଗ୍ରହ କରିବା, ଏସବୁ ହେଉଛି ଆମର କ୍ରିୟାଶୀଳ ଉପକରଣ ବା ଆକ୍ଟିଭିଟି ଏଡ୍ସରେ ଯାଉଛି। ତାହେଲେ ଏଠି ତୁମେ ଦେଖିପାରୁଥିବ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ ଆମକୁ ପଚାରିଛି। ତାହେଲେ ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ, ଭୌଗୋଳିକ ପାଠଚକ୍ର, ଏସବୁ ଆମର କ୍ରିୟାଶୀଳ ଉପକରଣ ବା ଆକ୍ଟିଭିଟି ଏଡ୍ସରେ ତୁମର ଯାଉଛି। କିନ୍ତୁ ଚଳଚ୍ଚିତ୍ର ଆମର କ୍ରିୟାଶୀଳ ଉପକରଣ ନୁହେଁ। ଚଳଚ୍ଚିତ୍ର ହେଉଛି ତୁମର ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେଉଁଟାକୁ ଆମେ କହିଥାଉ ଅଡ଼ିଓ ଭିଜୁଆଲ ଏଡ୍ସ। ଚଳଚ୍ଚିତ୍ର ପିଲାଟି ଦେଖିଥାଏ, ଦେଖିପାରିଥାଏ, ଶୁଣି ବି ମଧ୍ୟ ପାରିଥାଏ। ସେଥିପାଇଁ ତୁମର ଚଳଚ୍ଚିତ୍ର ହୋଇଯିବ ଅଡ଼ିଓ ଭିଜୁଆଲ ଏଡ୍ସ ବା ଦୃଶ୍ୟ ଶ୍ରାବ୍ୟ ଉପକରଣ, କିନ୍ତୁ କ୍ରିୟାଶୀଳ ଉପକରଣ ନୁହେଁ। ତାହେଲେ ତୁମ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାମଚଳା ଉପକରଣର ଉଦାହରଣ ନୁହେଁ? ମାନଚିତ୍ର, ମଡେଲ, ରିଲିଫ ମାନଚିତ୍ର ନା କମ୍ପ୍ୟୁଟର? ତାହେଲେ କେଉଁଟି ଆ ଭିତରୁ କାମଚଳା ଉପକରଣ ନୁହେଁ? ତୁମର ଆନ୍ସର କ'ଣ ହେବ? ତାହେଲେ କାମଚଳା ଉପକରଣ କ'ଣ? ଯେଉଁଟାକି ଆମର ଇଂଲିଶ ଟର୍ମ ରହିଥାଏ ଇମ୍ପ୍ରୋଭାଇଜଡ ଏଡ୍ସ। ତାହେଲେ ଇମ୍ପ୍ରୋଭାଇଜଡ ଏଡ୍ସ ହେଉଛି ଯେତେବେଳେ ଆମକୁ କୌଣସି ଗୋଟେ ଶିକ୍ଷକ ମନେକର ଜୋଗ୍ରାଫି ପଢ଼ାଉଛନ୍ତି, ଜୋଗ୍ରାଫି ପଢ଼ାଇଲା ବେଳେ ତାଙ୍କୁ କୌଣସି ପାଠ ଉପକରଣ ମିଳୁନି ବା ସେ କୌଣସି TLM ପାଉନାହାନ୍ତି, ତାହେଲେ ସେଇ ସ୍ଥଳରେ ଶିକ୍ଷକ ଯଦି ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ତାଙ୍କୁ କୌଣସି ଏକ ଗୋଟେ ମାନେ ତାଙ୍କୁ କୌଣସି ଗୋଟେ ଯୋଗାଡ଼ କରିବାକୁ ପଡ଼ିଥାଏ, କୌଣସି ଗୋଟେ TLM ଯୋଗାଡ଼ କରିବାକୁ ପଡ଼ିଥାଏ, ଯେହେତୁ ମିଳୁନି ତାଙ୍କୁ ନିଜେ ତିଆରି କରିବାକୁ ପଡ଼ିଥାଏ, ଯାହାଫଳରେ କି ସେ ଯେଉଁ ଯାହା ତିଆରି କରିଥାନ୍ତି, ଯେମିତିକି ମାନଚିତ୍ର ହୋଇପାରେ, କିଛି ନମୁନା ସଂଗ୍ରହ ସେ କରିଥାନ୍ତି, ମଡ଼େଲ କରିଥାନ୍ତି, କୌଣସି ଛବି ସଂଗ୍ରହ କରିପାରିଥାନ୍ତି, ରିଲିଫ ମାନଚିତ୍ର କରିପାରିଥାନ୍ତି, ଯେଉଁଗୁଡ଼ାକ କି ଆମେ କହିଥାଉ କାମଚଳା ଉପକରଣ, ଯେଉଁଟାକି ଶିକ୍ଷକ ଆଉ ଶିକ୍ଷାର୍ଥୀ ମିଶିକି, ମାନେ ମିଶିକି ସମ୍ମିଳିତ ଭାବରେ ସହଜରେ କମ୍ ମୂଲ୍ୟରେ ସବୁ ଆମର କଞ୍ଚାମାଲ ସଂଗ୍ରହ କରିଥାନ୍ତି ଆଉ ସେଥିରୁ କାମଚଳା ଉପକରଣ ପ୍ରସ୍ତୁତ କରିଥାନ୍ତି ବା ଇମ୍ପ୍ରୋଭାଇଜଡ ଏଡ୍ସ ସେଥିରୁ ପ୍ରସ୍ତୁତ କରିଥାନ୍ତି, ଯେଉଁଟାକି ଆମେ କହିଥାଉ ସେଗୁଡ଼ିକୁ ଇମ୍ପ୍ରୋଭାଇଜଡ ଏଡ୍ସ। ତାହେଲେ କାମଚଳା ଉପକରଣ କ'ଣ ବୁଝିପାରିଲ, ମାନେ ଇମ୍ପ୍ରୋଭାଇଜଡ ଏଡ୍ସ କ'ଣ ଜାଣିଲ? ତାହେଲେ ଆ ଭିତରୁ କେଉଁଟି ଆମର ଇମ୍ପ୍ରୋଭାଇଜଡ ଏଡ୍ସର ଏକ୍ଜାମ୍ପଲ୍ ନୁହେଁ? ମାନଚିତ୍ର, ରିଲିଫ ମାନଚିତ୍ର, ମଡ଼େଲ ଏଇସବୁ ଆମର କାମଚଳା ଉପକରଣ, କାହିଁକିନା ୟାକୁ ଯେତେବେଳେ ଶିକ୍ଷକ କିଛି ପାଇନଥାନ୍ତି, ଏସବୁକୁ ସେ ତିଆରି କରିଥାନ୍ତି। କିନ୍ତୁ କମ୍ପ୍ୟୁଟର ଆମର କାମଚଳା ଉପକରଣ ନୁହଁ ବା ଇମ୍ପ୍ରୋଭାଇଜ୍ ଏଡ୍ସ ନୁହଁ। କମ୍ପ୍ୟୁଟର ବି ତୁମର ସେ ପଳେଇବ ଅଡ଼ିଓ ଭିଜୁଆଲ୍ ଏଡ୍ସରେ। କମ୍ପ୍ୟୁଟରରୁ ବି ଶିକ୍ଷକ ଯାହା ଦେଖେଇଥାନ୍ତି, ପିଲାଟି ଦେଖିଥାଏ, ତା ସହିତ ଶୁଣିଥାଏ। ସେଥିପାଇଁ ତୁମର କମ୍ପ୍ୟୁଟର ବି ହେଇଯିବ ଅଡ଼ିଓ ଭିଜୁଆଲ୍ ଏଡ୍ସ ବା ଦୃଶ୍ୟ ଶ୍ରାବ୍ୟ ଉପକରଣ। ତାହେଲେ ତୁମର ଆନ୍ସର ତାହେଲେ କ'ଣ ହେଲା? Option D. Next question ଦେଖ, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ କ'ଣ କରିବା ଉଚିତ? ଯେମିତିକି ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଥିଲି, ଯେଉଁଟାକି ଶିକ୍ଷକ ଯଦି ଉପକରଣ ପାଉନାହାନ୍ତି, ତାହେଲେ ତାଙ୍କୁ କ'ଣ କରିବା ଆବଶ୍ୟକ? ଅପସନ୍ ଗୁଡ଼ାକ ଦେଖିଦିଅ। ପାଠକୁ ବହିରୁ ପଢ଼ି ମନେ ରଖିବା ପାଇଁ ପରାମର୍ଶ ଦେବେ, ଶ୍ରେଣୀରେ ପଢ଼ାଯାଉଥିବା ସମୟରେ ଛାତ୍ରଛାତ୍ରୀଙ୍କୁ ମନୋଯୋଗୀ ହେବା ପାଇଁ ପରାମର୍ଶ ଦେବେ, ଛାତ୍ରଛାତ୍ରୀଙ୍କ ସହାୟତାରେ ହାତଗଢ଼ା ଉପକରଣ ପ୍ରସ୍ତୁତ କରି ବ୍ୟବହାର କରିବେ, ସାଥୀ ବହିର ସାହାଯ୍ୟ ନେବାକୁ ପରାମର୍ଶ ଦେବେ। ତାହେଲେ ଯଦି ଉପକରଣ ସହଜ ସଂଗ୍ରହ ସହଜସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ କ'ଣ କରିବା ଉଚିତ? ତୁମର ଆନ୍ସର କ'ଣ ହେଇଯିବ? ଆନ୍ସର ତୁମର ହେଇଯିବ ଅପସନ୍ ସି, ଛାତ୍ରଛାତ୍ରୀଙ୍କ ସହାୟତାରେ ହାତଗଢ଼ା ଉପକରଣ ପ୍ରସ୍ତୁତ କରି ବ୍ୟବହାର କରିବେ, ଯେଉଁଟାକି ଆମର କୁହାଯାଏ ଇମ୍ପ୍ରୋଭାଇଜଡ ଏଡ୍ସ ବା କାମଚଳା ଉପକରଣ। ଶିକ୍ଷକ ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହାୟତାରେ କିଛି TLM ନିଜେ ଗଢ଼ିଥାନ୍ତି, ଆଉ ସେଇ TLM ଦ୍ୱାରା ସେମାନେ ଶିକ୍ଷାଦାନ କରିଥାନ୍ତି ଶିକ୍ଷକ। ତାହେଲେ ସେଥିପାଇଁ ଆନ୍ସର ହେଇଯିବ ତୁମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ଅଛି? ତାହେଲେ କେଉଁ ସ୍ତର ପାଇଁ ଆମର ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ଅଛି? ପ୍ରାଥମିକ ସ୍ତରରେ ନା ଉଚ୍ଚ ପ୍ରାଥମିକ ସ୍ତରରେ ନା ମାଧ୍ୟମିକ ସ୍ତରରେ ନା ଉଚ୍ଚ ମାଧ୍ୟମିକ ସ୍ତରରେ? ଆନ୍ସର ତୁମର କ'ଣ ହେଇଯିବ? ଆନ୍ସର ତୁମର ହେଇଯିବ ଅପସନ୍ ଏ, ପ୍ରାଥମିକ ସ୍ତରରେ ହିଁ ଆମର ସବୁ ଉପକରଣର ବା TLMର ବେଶୀ ଆବଶ୍ୟକତା ଅଛି। କାହିଁକି ନା ପ୍ରାଥମିକ ସ୍ତରରେ ହିଁ ପିଲାମାନଙ୍କର ଯେହେତୁ ଚିନ୍ତା ଶକ୍ତିର ଏତେ ବିକାଶ ହୋଇନଥାଏ, ଜ୍ଞାନର ଏତେ ବିକାଶ ହୋଇନଥାଏ, ସେ TLM ତାଙ୍କୁ ଦେଖେଇଲେ ବା କୌଣସି ଯଦି ଚିତ୍ର ଦେଖେଇଲେ ସେ ଭଲ ଭାବରେ ବୁଝିପାରିଥାନ୍ତି। ସେଥିପାଇଁ ବେଶୀ ପ୍ରାଥମିକ ସ୍ତରରେ ହିଁ ଆମର ବେଶୀ ଆବଶ୍ୟକତା ଅଛି ଉପକରଣ ବ୍ୟବହାର କରିକି ପଢ଼େଇବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଶିକ୍ଷଣ ସମ୍ବଳର ସ୍ୱରୂପ ସହ ସମ୍ପର୍କିତ ନୁହେଁ? ଶିକ୍ଷଣ ସମ୍ବଳ ଗୁଡ଼ିକ ସାମାଜିକ ବିଜ୍ଞାନର ଦକ୍ଷତା ଆଧାରିତ ହେବା ଦରକାର, ସମ୍ବଳ ଗୁଡ଼ିକ ସର୍ବଦା ଶିକ୍ଷକମାନଙ୍କ ଦ୍ୱାରା ବ୍ୟବହାର ହେବା ବିଧେୟ, ସମ୍ବଳ ଗୁଡ଼ିକର ବହୁବିଧ ବ୍ୟବହାର ଥିବା ଆବଶ୍ୟକ ନା ଏଗୁଡ଼ିକ ବିପଦମୁକ୍ତ ଓ ଦୀର୍ଘସ୍ଥାୟୀ ହେବା ବିଧେୟ। ତାହେଲେ କେଉଁଟି ଶିକ୍ଷଣ ସମ୍ବଳର ସ୍ୱରୂପ ସହ ସମ୍ପର୍କିତ ନୁହେଁ? ତମର ଆନ୍ସର କ'ଣ ହେଇଯିବ? ସମ୍ବଳ ଗୁଡ଼ିକ ସର୍ବଦା ଶିକ୍ଷକମାନଙ୍କ ଦ୍ୱାରା ବ୍ୟବହାର ହେବା ବିଧେୟ। ଏଇଟା ଆମର ଶିକ୍ଷଣ ସମ୍ବଳର ସ୍ୱରୂପ ସହ ସମ୍ପର୍କିତ ନୁହେଁ। ଆମର ସବୁ ଶିକ୍ଷଣ ସମ୍ବଳକୁ ପିଲାମାନେ ବି ମଧ୍ୟ ବ୍ୟବହାର କରିପାରନ୍ତି, ଶିକ୍ଷକ ବି ମଧ୍ୟ ବ୍ୟବହାର କରିପାରନ୍ତି। ସେଥିପାଇଁ ଏଇଟା ତାର ଶିକ୍ଷଣ ସମ୍ବଳର ସ୍ୱରୂପ ସହିତ ସମ୍ପର୍କିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଐତିହାସିକ ମାନଚିତ୍ରରେ ଥିବା ପାଟଳିପୁତ୍ରକୁ ବର୍ତ୍ତମାନ ରାଜନୈତିକ ମାନଚିତ୍ରରେ କେଉଁ ସ୍ଥାନକୁ ବୁଝାଉଛି? ବିହାର, ପାଟନା, ଦିଲ୍ଲୀ ନା ଆଲାହାବାଦ? ତାହେଲେ ପାଟଳିପୁତ୍ର ଆମର ଏବେ ତାର ନେମ୍ ଚେଞ୍ଜ ହେଇକି କ'ଣ ହେଇଯାଇଛି? ତମର ପାଟନା ହେଇଯାଇଛି। ସେଥିପାଇଁ ତମର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବର୍ତ୍ତମାନର ରାଜନୈତିକ ମାନଚିତ୍ର ବ୍ୟବହାର କରିବେ, ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ବର୍ତ୍ତମାନର ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ ନା ପ୍ରାକୃତିକ ମାନଚିତ୍ର ବ୍ୟବହାର କରିବେ? ତାହେଲେ ଇତିହାସ ସହ ଆମର ଯେଉଁ ସ୍ଥାନ ଗୁଡ଼ିକ ସମ୍ପୃକ୍ତ ହେଇକି ଅଛି, ଶିକ୍ଷକ ସେଥିପାଇଁ କ'ଣ କରିବା ଉଚିତ? ତମର ଆନ୍ସର ହେଇଯିବ ବର୍ତ୍ତମାନର ରାଜନୈତିକ ମାନଚିତ୍ର ବ୍ୟବହାର କରିବେ, ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ଯାହାଫଳରେ ଆମର ଇତିହାସ ସହ କେଉଁ ସ୍ଥାନ ସବୁ ସମ୍ପୃକ୍ତ ହେଇକି ଅଛି ତା ବିଷୟରେ ସେ ଜାଣିପାରିବେ। ଐତିହାସିକ ମାନଚିତ୍ର ଦ୍ୱାରା ମାନେ ଆମର ଯେଉଁ କେତେ ଗୁଡ଼ିକ ସହରର ବା କେତେ ଗୁଡ଼ିଏ ସ୍ଥାନର ଯେଉଁ ନାମ ଚେଞ୍ଜ ହୋଇଯାଇଛି, ନେମ୍ ଯେଉଁ ଚେଞ୍ଜ ହେଇଯାଇଛି, ଯେମିତିକି ତୁମେ ଏବେ ଦେଖିଲେ ଆମର ପାଟଳିପୁତ୍ର ହୋଇଯାଇଛି, ପାଟନା ହେଇଯାଇଛି। ସେମିତି ଆମର ଆହୁରି ଇନ୍ଦ୍ରପ୍ରସ୍ଥ ଯେଉଁ ଥିଲା ସେଇଟା ଦିଲ୍ଲୀ ହେଇଯାଇଛି, ପ୍ରୟାଗ ଥିଲା ସେଇଟା ଆଲାହାବାଦ ହେଇଯାଇଛି। ଏମିତି ନେମ୍ ଚେଞ୍ଜ ହୋଇଯାଇଛି, ଯାହାଫଳରେ ନେମ୍ ଏବେ ଯେଉଁଟା ନାଁ ହୋଇଛି ସେଇଟା ରାଜନୈତିକ ମାନଚିତ୍ର ବ୍ୟବହାର କରି ଜାଣିବେ, ଯେଉଁଟା ଆମର ପୁରାତନ ନାଁ ସେଗୁଡ଼ାକ ଐତିହାସିକ ମାନଚିତ୍ର। ଦୁଇଟି ଯାକ ସେଥିପାଇଁ ବ୍ୟବହାର କରିବାକୁ ପଡ଼ିବ। ରାଜନୈତିକ ମାନଚିତ୍ରରେ ବି ବ୍ୟବହାର କରିବେ ସେଥିପାଇଁ, ଆଉ ଐତିହାସିକ ମାନଚିତ୍ରରେ ବି ବ୍ୟବହାର କରିବେ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଆରିଷ୍ଟୋଟଲ, ଫ୍ରୋବେଲ, ମଣ୍ଟେସରୀ ନା ପ୍ଲାଟୋ? ତାହେଲେ କେଉଁ ମହାନ ଦାର୍ଶନିକ ଆମର ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି? ଆନ୍ସର୍ ତୁମର କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ପ୍ଲାଟୋ। ପ୍ଲାଟୋ ହିଁ ଆମର ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଗଳ୍ପ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ, କାହିଁକି ନା ସେ କହିଥିଲେ କି ପିଲାମାନେ ଗଳ୍ପ ଶୁଣିବାକୁ ବେଶୀ ଭଲ ପାଇଥାନ୍ତି, ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଏଇ ପଦ୍ଧତିରେ ଆମର ଶିକ୍ଷକଙ୍କର ଗପ କହିବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଥାଏ, ଆଉ ସେ ସହଜରେ ସବୁ ବିଷୟକୁ ଭଲ ଭାବରେ ମଧ୍ୟ ବୁଝିଥାନ୍ତି, ଯାହାକି ସେ ଗପ ମାଧ୍ୟମରେ ଯେହେତୁ ଶୁଣିଥାନ୍ତି, ଗପ ମାଧ୍ୟମରେ ପଢ଼ିଥାନ୍ତି, ତାଙ୍କର ଆହୁରି ଆଗ୍ରହ ପ୍ରକାଶ ହୋଇଥାଏ, ତାଙ୍କର ଆହୁରି ସେ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ିକି ବୁଝିଥାନ୍ତି, ଯେଉଁଟାକି ପ୍ଲାଟୋ କହିଥିଲେ। ପ୍ଲାଟୋ ହିଁ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ, ଯେଉଁଟାକୁ କି ଆମର ଷ୍ଟୋରି ଟେଲିଂ ମେଥଡ଼ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ସତ୍ୟ ଗଳ୍ପ, କିମ୍ବଦନ୍ତୀ, ଉପକଥା ନା କୌଣସିଟି ନୁହେଁ? ତାହେଲେ ଆ ଭିତରୁ କେଉଁଟିରେ ଆମର ସତ୍ୟତାର ପରିମାଣ କମ୍ ଥାଏ? ଆନ୍ସର୍ ତୁମର ହେଇଯିବ ଉପକଥା। ଉପକଥାରେ ଆମର ସତ୍ୟତାର ପରିମାଣ କମ୍ ଥାଏ। ଉପକଥାରେ ଆମର ସବୁବେଳେ କଳ୍ପନାକୁ ହିଁ, ଯେଉଁଟାକୁ ଆମେ ମିଥ୍ ବୋଲି କହିଥାଉ, ଆମର ସେଇଟା ମିଥ୍ରେ ସବୁ ଆମର କଳ୍ପନା ଥାଏ, ସେଥିରେ କିଛି ସତ୍ୟତାର ପରିମାଣ ବହୁତ କମ୍ ଥାଏ, ସତ୍ୟତାର ପରିମାଣ ସେଥିରେ ଅତ୍ୟନ୍ତ କମ୍ ଥାଏ, ଯେଉଁଟାକୁ କି ଆମର ଇତିହାସର ଅଧ୍ୟାପନାରେ ଏଇସବୁ ମିଥ୍ର ଉପଯୋଗ କରାଯାଇଥାଏ, ଯେଉଁଟାକୁ କି ଆମେ ଉପକଥା ବା ମିଥ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସର ମୂଳ ପିଣ୍ଡ ସ୍ୱରୂପ? ସତ୍ୟ ଗଳ୍ପ, କିମ୍ବଦନ୍ତୀ ନା ଉପକଥା ନା କୌଣସିଟି ନୁହେଁ? ତାହେଲେ ଆ ଭିତରୁ କେଉଁଟି ଆମର ଇତିହାସର ମୂଳ ପିଣ୍ଡ ସ୍ୱରୂପ, ମାନେ କେଉଁଟା ଇତିହାସର ସବୁଠୁ ମୁଖ୍ୟ ରୂପେ ଆଧାର କରାଯାଇଥାଏ, ମୁଖ୍ୟ ରୂପେ ଗ୍ରହଣ କରାଯାଇଛି? ସତ୍ୟ ଗଳ୍ପ, ଯେଉଁଟାକୁ ଆମେ ଟ୍ରୁ ଷ୍ଟୋରିଜ୍ କହିଥାଉ, କିମ୍ବଦନ୍ତୀ, ଯେଉଁଟାକୁ ଆମେ ଲିଜେଣ୍ଡସ୍ ବୋଲି କହିଥାଉ, ନା ଉପକଥା ନା ମିଥ୍? ତାହେଲେ କେଉଁଟି ଆମର ଇତିହାସର ମୂଳ ପିଣ୍ଡ ସ୍ୱରୂପ? ତମର ଆନ୍ସର ହେଇଯିବ ଟ୍ରୁ ଷ୍ଟୋରିଜ୍। ଆମର ଇତିହାସରେ ଯାହା ବି ସବୁ ଅଛି ସେଗୁଡ଼ାକ ଆମର ଟ୍ରୁ ଷ୍ଟୋରିଜ୍ ଉପରେ ଆଧାରିତ। କୌଣସି ଭୁଲ କଥା ଇତିହାସରେ ବା କୌଣସି ମିଛ କଥା ଆମର ଇତିହାସରେ ଲେଖାଯାଏ ନାହିଁ। ସେଥିପାଇଁ ତମର ହେଇଯିବ ଆନ୍ସର ସତ୍ୟ ଗଳ୍ପ ବା ଟ୍ରୁ ଷ୍ଟୋରିଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇତିହାସ ବିଷୟ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କି ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବୋଧଜ୍ଞାନ ପରିମାପକ ପ୍ରଶ୍ନ, ପ୍ରାରମ୍ଭିକ ପ୍ରଶ୍ନାବଳୀ, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ନା ନିଦାନମୂଳକ ପ୍ରଶ୍ନାବଳୀ? ତାହେଲେ ଇତିହାସ ବିଷୟ ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି, ସେଇ ଶିକ୍ଷଣ ସମୟରେ ଶିକ୍ଷକ କିଛି ପଢ଼େଇ ସାରିଲେ, ମନେକର ଗୋଟେ ପାରାଗ୍ରାଫ ଶିକ୍ଷକ ପଢ଼େଇ ସାରିଲେ ପିଲାମାନଙ୍କୁ, ତାପରେ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ବୋଧଜ୍ଞାନ ପରିମାପକ ପ୍ରଶ୍ନ ନା ପ୍ରାରମ୍ଭିକ ପ୍ରଶ୍ନାବଳୀ ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ନା ନିଦାନମୂଳକ ପ୍ରଶ୍ନାବଳୀ? ତମର ଆନ୍ସର କ'ଣ ହେବ? ଆନ୍ସର ତମର ଏଠି ହେଇଯିବ ଅପସନ୍ ସି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ। ଯଦି ଶିକ୍ଷକ କିଛି ଟପିକ୍ ପଢ଼େଇ ସାରିଲେ ବା କିଛି ପାରାଗ୍ରାଫ ପଢ଼େଇ ସାରିଲା ପରେ ପିଲାମାନେ କିପରି କ'ଣ ଏମିତି କୋଶ୍ଚିନ୍ ପଚାରିବେ ଯେ ପିଲାଟି ଯେପରି କିଛି ଚିନ୍ତା କରିବ, ତା ମନରୁ କ'ଣ ଗୋଟେ ଚିନ୍ତା କରିକି ସେ ପ୍ରତ୍ୟାଶା କରିକି ଚିନ୍ତା କରିକି ସେ କୋଶ୍ଚିନ୍ର ଆନ୍ସର ଯେମିତି ସେ ଦେଉଥିବ, ସେଥିପାଇଁ ଶିକ୍ଷକ ଚିନ୍ତା ଆଉ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ପିଲାମାନଙ୍କୁ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇତିହାସର ଏକ ଦୀର୍ଘ ସମୟ ଅବଧିକୁ ଏକ ଧାରାବାହିକ ସ୍କେଲରେ ଉପସ୍ଥାପନ କରିବାର ପ୍ରଣାଳୀକୁ କ'ଣ କୁହାଯାଏ? ତାହେଲେ ଆମର ଯେଉଁ ସେଇଟା ସମୟରେଖା ନା ମାନଚିତ୍ର ନା ଆଟଲାସ୍ ନା ଭୂଗୋଳକ? ତାହେଲେ ଆମର ଯେଉଁ ଇତିହାସର ଦୀର୍ଘ ସମୟ ସବୁ ରହିଥାଏ, ମାନେ କେଉଁ ଘଟଣା କେବେ ଘଟିଛି, କେଉଁ ଡେଟ୍ରେ ଘଟିଛି, ଏମିତି ସବୁ ସମୟ ଆମର ରହିଥାଏ। ତାହେଲେ ଇତିହାସର ଗୋଟେ ଦୀର୍ଘ ସମୟ ଅବଧିକୁ ଗୋଟେ ଧାରାବାହିକ ସ୍କେଲରେ ଉପସ୍ଥାପନ କରିବାର ପ୍ରଣାଳୀକୁ ଆମର କ'ଣ କୁହାଯାଇଥାଏ? ତମର ଆନ୍ସର ହେଇଯିବ ସମୟରେଖା, ଯାହାକୁ ଆମେ ଟାଇମ୍ ଲାଇନ୍ ବୋଲି ମଧ୍ୟ କହିଥାଉ। ତାହେଲେ ଏଇ ଯେଉଁ ଟାଇମ୍ ଲାଇନ୍ ଗୋଟେ ହେଉଛି ଆମର ଉପାଦେୟ ସମ୍ବଳ, ଯେଉଁଟାକି ଆମର ଶିକ୍ଷଣ ସମୟରେ ଶିକ୍ଷକ ଦୀର୍ଘ ସମୟ ଅବଧିକୁ ଏ ସ୍କେଲରେ ଉପସ୍ଥାପନ କରିଥାନ୍ତି। ଆଉ ଏହା ଆମର ସ୍ଥାନ, ଯେଉଁଟାକି ଲୋକେସନ୍, ଡ୍ୟୁରେସନ୍, ଡିଷ୍ଟାନ୍ସ, ଏଇସବୁକୁ ନେଇକି ଆମର ସବୁ ତଥ୍ୟ ପ୍ରଦାନ କରିଥାଏ, ଯାହାକୁ ଆମର ଟାଇମ୍ ଲାଇନ୍ ବୋଲି କୁହାଯାଇଥାଏ।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ଆ ଭିତରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ଗୋଟେ ଉତ୍ତମ ମାନଚିତ୍ରରେ କ'ଣ ସବୁ ରହିବା ଦରକାର? ମାନଚିତ୍ର ତଳେ ତାର ମାନ ଦିଆଯିବା ଦରକାର, ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର, ବ୍ୟବହୃତ ସଂକେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯିବା ଦରକାର, ନା ଉପରୋକ୍ତ ସମସ୍ତ? ତାହେଲେ ଗୋଟେ ଉତ୍ତମ ମାନଚିତ୍ର ହେବା ପାଇଁ, ଗୋଟେ ଉତ୍ତମ ମାନଚିତ୍ର ଆମେ କାହାକୁ କହିବା? ଯେଉଁଥିରେ ଆମର ମାନଚିତ୍ରରେ ଆକାର ଥିବ, ଅଞ୍ଚଳ ସେଥିରେ ସବୁ ଥିବ, ଦିଗ ସଠିକ୍ ଭାବରେ ଥିବ, ସେଇଟା ଆମର ଉତ୍ତମ ମାନଚିତ୍ର। ଆଉ ତାର ମାନଚିତ୍ରର ତଳ ଅଂଶରେ ତାର ସବୁ ମାନ ମଧ୍ୟ ଦିଆଯିବା ଦରକାର। ତାପରେ ମାନଚିତ୍ରରେ ଯେଉଁ ସବୁ ଆମର ସଂକେତ ବ୍ୟବହାର ହୋଇଥାଏ, ସେଗୁଡ଼ିକ ସବୁ ସ୍ପଷ୍ଟ ଭାବରେ ବା ସ୍ୱତନ୍ତ୍ର ଭାବରେ ହେଇଥିବା ଦରକାର। ତାପରେ ଅକ୍ଷାଂଶ ଦ୍ରାଘିମା ମଧ୍ୟ ମାନଚିତ୍ରରେ ଦର୍ଶାଯିବା ଦରକାର। ମାନଚିତ୍ରରେ ଯାହା ସବୁ ଲେଖା ହୋଇଥାଏ, ସେଗୁଡ଼ିକ ସ୍ପଷ୍ଟ ଭାବରେ ପଢ଼ି ହେଉଥିବା ଦରକାର। ଆଉ ଯେଉଁ ସବୁ ସଂକେତ ବ୍ୟବହାର ହୋଇଛି, ସେଥିରେ ମଧ୍ୟ ଟେବୁଲ ଗୋଟେ ତଳେ ଟେବୁଲରେ ଆମର ଦର୍ଶାଯିବା ଦରକାର। ତୁମେ ମଧ୍ୟ ଦେଖିଥିବ ମାନଚିତ୍ରରେ, ଗୋଟେ ମାନଚିତ୍ରରେ ଆମର ଏଇସବୁ ହେଇଥାଏ, ଟେବୁଲ ହେଇକି ସବୁ ଦେଖାଯାଇଥାଏ, ଟେବୁଲରେ ଲେଖା ହୋଇଥାଏ ତା ତଳକୁ, ତାପରେ ତା ସଂକେତ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଥାଏ, ଏଇ ସଂକେତର ନାଁ ଏଇଆ, ଏମିତି ତୁମେ ଦେଖିଥିବ। ଏସବୁ ହିଁ ହେଉଛି ଆମର ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ। ତାହେଲେ ସେଥିପାଇଁ ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି। ଉପରୋକ୍ତ ସମସ୍ତ ଯଦି ଗୋଟେ ମାନଚିତ୍ରର ଦେଖାଯାଉଛି, ଗୋଟେ ମାନଚିତ୍ରରେ ଏଇସବୁ ଅଛି, ଆମେ କହିବା ଏଇଟା ଗୋଟେ ଉତ୍ତମ ମାନଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନକୁ କ'ଣ କୁହାଯାଏ? ମାନଚିତ୍ର, ଗ୍ଲୋବ, ସମୟରେଖା ନା ଅକ୍ଷାଂଶ? ତାହେଲେ ଗୋଟେ ଯେହେତୁ ଦେଇଛି ଗୋଟେ ସମତଳ କାଗଜ, ତାହେଲେ ତୁମେ ଫାଷ୍ଟ ଦେଖିବା ଆମର କାଗଜ ଉପରେ କ'ଣ ଆମର ଯେଉଁ ଭୂଗୋଳରେ ଯାହା ସବୁ ଜୋଗ୍ରାଫିରେ ଆମେ ୟୁଜ୍ କରୁ ସବୁ ଯେଉଁ TLM, ମାନଚିତ୍ର, ଗ୍ଲୋବ୍। ତୁମକୁ ଏତିକି ଅପସନ୍ ଦେଇଛି, ମାନଚିତ୍ର, ଗ୍ଲୋବ୍, ସମୟରେଖା, ଅକ୍ଷାଂଶ। ସମୟରେଖା ତ ଆମର ୟୁଜ୍ ହୁଏନି ଜୋଗ୍ରାଫିରେ, ଆମର ସେଇଟା ହିଷ୍ଟ୍ରିରେ ୟୁଜ୍ ହୁଏ, ତୁମେ ଜାଣିଲ। ଆଉ ମାନଚିତ୍ର ହିଁ ତୁମର ଆନ୍ସର୍ ହେବ, କାହିଁକିନା କାଗଜ ଯେହେତୁ ଦେଇଛି, ମାନଚିତ୍ର ସବୁବେଳେ ଆମର ଗୋଟେ ଏମିତି ପେପର ହିଁ ହୋଇଥାଏ, ଗୋଟେ ମୋଟା ପେପର ବା କୌଣସି ଗୋଟେ ଟାଇପ୍ର ପେପର ହୋଇଥାଏ, ସେ ପେପର ଉପରେ ହିଁ ଆମର ସବୁ କରାଯାଇଥାଏ ମାନଚିତ୍ର, ଯାହା ବି ତୁମର ମ୍ୟାପ୍ କରାଯାଇଥାଏ, ଯାହା ସବୁ ଲେଖା ହୋଇଥାଏ, ସେଇଟା ଗୋଟେ ପେପର ଉପରେ ହୋଇଥାଏ। ଗ୍ଲୋବ୍ ତ ଆମର କେବେ ପେପର ଉପରେ କରାହେଇନଥାଏ। ଗ୍ଲୋବ୍ ତ ଗୋଟେ ଏମିତି ରାଉଣ୍ଡ ଆକାରର, ସେଇଟା ଆମର ଗ୍ଲୋବ୍। ଅକ୍ଷାଂଶ, ଖାଲି ଅକ୍ଷାଂଶ ଆମର କେଉଁଥିରେ ଦେଖାଯାଇନଥାଏ, କୌଣସି ମାନଚିତ୍ର ଉପରେ ଦେଖାଯାଇଥାଏ ବା କୌଣସି ଗ୍ଲୋବରେ ଆମର ଅକ୍ଷାଂଶ ଦେଖାଯାଇଥାଏ। ତାହେଲେ ତୁମର ସେଥିପାଇଁ ଆନ୍ସର୍ ହେଇଯିବ ମାନଚିତ୍ର। ଯେହେତୁ ଗୋଟେ ସମତଳ କାଗଜ ଦେଇଛି, ଆମର ମାନଚିତ୍ର ଗୋଟେ ସମତଳ କାଗଜ ଉପରେ ହିଁ ନିର୍ଦ୍ଦିଷ୍ଟ କ'ଣ ସବୁ ସଂକେତ ବ୍ୟବହାର କରି, ତାପରେ ନିର୍ଦ୍ଦିଷ୍ଟ ସ୍ଥାନରେ ଭୂପୃଷ୍ଠର ସମସ୍ତ ଅଂଶ, କେଉଁ ଅଂଶରେ କାହାର ନାମ କ'ଣ, ଏସବୁ ଉପସ୍ଥାପନ କରାଯାଏ, ଯାହାକୁ ଆମେ ମାନଚିତ୍ର କହିଥାଉ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ମାନଚିତ୍ର ବା ମ୍ୟାପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହନ୍ତି? ତାହେଲେ ଆମର ମାନଚିତ୍ରରେ, ଯେଉଁ ମାନଚିତ୍ରରେ ଆମର ଭୂପୃଷ୍ଠର ଏଇଟା ଉଚ୍ଚ ଭୂପୃଷ୍ଠ, ଏଇଟା ନୀଚ ଭୂପୃଷ୍ଠ, ଯେଉଁ ମାନଚିତ୍ରରେ ଦର୍ଶାଇଥାଏ, ସେଇଟାକୁ ଆମେ କ'ଣ କହିଥାଉ? ରାଜନୈତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର, ରିଲିଫ ମାନଚିତ୍ର ନା ଐତିହାସିକ ମାନଚିତ୍ର? ତାହେଲେ ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଛି ମାନେ ସେଇଟା ଆମର କେଉଁ ମାନଚିତ୍ର? ଫାଷ୍ଟରୁ ଦେଖିଯା, ଯଦି ତୁମେ ଅପସନ୍ ଭିତରେ କନଫ୍ୟୁଜ୍ ହେଉଛ, ତୁମେ ଫାଷ୍ଟ କ୍ୟାନସେଲ୍ କରିଦିଅ ଅପସନ୍। ଐତିହାସିକ ତ ହେବନି, ପ୍ରାକୃତିକ ହେବ କି ନାହିଁ ଚିନ୍ତା କର। ଆମର ପ୍ରାକୃତିକ ମାନଚିତ୍ରରେ ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଯାଇନଥାଏ। ପ୍ରାକୃତିକ ମାନଚିତ୍ରରେ ଆମର ଗ୍ରାମ ବିଷୟରେ ଦର୍ଶାଯାଇଥାଏ, ମହାସାଗର ସବୁ, ମହାସାଗର, ଆମର ସାଗର, ଏସବୁ ବିଷୟରେ, ଖଣିଜ ସମ୍ପଦ, ଏସବୁ ଆମର ପ୍ରାକୃତିକ ମାନଚିତ୍ରରେ ଦର୍ଶାଯାଇଥାଏ। କିନ୍ତୁ ଆଉ ଯେଉଁ ଦୁଇଟା ଅପସନ୍ ରହିଲା, ରାଜନୈତିକ ଆଉ ରିଲିଫ, ତାହେଲେ ଭୂପୃଷ୍ଠରେ ଉଚ୍ଚ ନୀଚ କେଉଁଥିରେ ଦର୍ଶାଯାଇଥାଏ? ତୁମର ଏଠି ଆନ୍ସର୍ ହେଇଯିବ ରିଲିଫ। ରିଲିଫ ମାନଚିତ୍ରରେ ଆମର ଭୂପୃଷ୍ଠ ଯେଉଁ ଉଚ୍ଚ ନୀଚ ଯେଉଁ ମାନଚିତ୍ରରେ ଦର୍ଶାଯାଇଥାଏ, ତାକୁ ଆମର ରିଲିଫ ବୋଲି କୁହାଯାଇଥାଏ। ତାହେଲେ ବୁଝିପାରିଲ, ତୁମର ରାଜନୈତିକ ମାନଚିତ୍ର ବି ଆମର ରାଜନୈତିକ ମାନଚିତ୍ରରେ ଆମର କ'ଣ ମାନେ ଷ୍ଟେଟ୍ ଦେଖାଯାଇଥାଏ, ଷ୍ଟେଟ୍, କଣ୍ଟ୍ରି ଏସବୁ ଦେଖାଯାଇଥାଏ। ତାହେଲେ ତୁମେ କ୍ୟାନସେଲ୍ କରିଦିଅ, ରାଜନୈତିକ ହେଲାନି, ପ୍ରାକୃତିକ ହେଲାନି, ଐତିହାସିକ ବି ହେଲାନି, ରିଲିଫ ହିଁ ବଳୁଛି। ସେଥିପାଇଁ ତୁମର ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ ଆମର ରିଲିଫ ବୋଲି ହିଁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଏକ ସରଳ ରେଖା, ଏକ ଅର୍ଦ୍ଧବୃତ୍ତ, ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଗୁରୁତ୍ୱ? ତାହେଲେ ଅକ୍ଷାଂଶ ଦ୍ରାଘିମା କହିଲେ ଆମେ କ'ଣ ବୁଝିଥାଉ? ଏଇଟା ତ ତୁମେ ସମସ୍ତେ ଜାଣିଥିବ ଅକ୍ଷାଂଶ ଦ୍ରାଘିମା କ'ଣ। ଅକ୍ଷାଂଶ ଦ୍ରାଘିମା ହେଉଛି ଆମର ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ, ଯାହାକୁ ଆମେ ଅକ୍ଷାଂଶ ବା ଦ୍ରାଘିମା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀ ଆକୃତି ସହ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଇଥିବା ବର୍ତ୍ତୁଳାକାର ବସ୍ତୁକୁ କ'ଣ କୁହାଯାଏ? ମାନଚିତ୍ର, ଭୂଗୋଳକ, ଆଟଲାସ୍ ନା ପେଣ୍ଡୁ? ତାହେଲେ ଏଇଟା ବି ତୁମର ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଭୂଗୋଳକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଦ୍ରାଘିମାକୁ ଭଲ ଭାବରେ ଦର୍ଶାଇ ଦିଆଯାଇପାରିବ। ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ। ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ।
ନା ଭୂଗୋଳକ ପୃଥିବୀର ଏକ ବାସ୍ତବ ପ୍ରତିକୃତି। କେଉଁ ଉକ୍ତିଟି ଭୁଲ ବୋଲି ଆମକୁ ପ୍ରଶ୍ନ ପଚାରିଛି। ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଭୁଲ? ଗ୍ଲୋବ୍ ମାଧ୍ୟମରେ ଆମର ଅକ୍ଷାଂଶ ଦ୍ରାଘିମାକୁ ଆମେ ଦର୍ଶାଇ ପାରିଥାଉ, ସେଥିପାଇଁ ଏଇଟା ଠିକ୍ ହେବ। ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ପରିକ୍ରମଣକୁ ବି ଆମେ ଭଲ ଭାବରେ ବୁଝାଇ ପାରିଥାଉ, କାହିଁକିନା ଆମର ପୃଥିବୀର ପ୍ରତିରୂପକୁ ହିଁ ଆମେ ଗ୍ଲୋବ୍ ବୋଲି କହିଥାଉ। ସେଥିପାଇଁ ଗ୍ଲୋବ୍ ମାଧ୍ୟମରେ ବି ଆମେ ଆବର୍ତ୍ତନ, ପରିକ୍ରମଣ ଏସବୁ ବୁଝେଇ ପାରିବା। ନେକ୍ସଟ ଦେଖ, ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝେଇ ହେବ। ଏଇଟା ହିଁ ତୁମର ଆନ୍ସର୍ ହେଇଯିବ ଭୁଲ, ବା ତୁମର ଏଇଟା ହିଁ ଆମର ଭୁଲ ଉକ୍ତି ଦେଇଛି, କାହିଁକିନା ଗ୍ଲୋବ୍ ମାଧ୍ୟମରେ ଆମେ ମୃତ୍ତିକାର କୌଣସି ତଥ୍ୟ ଦେଇପାରିନଥାଉ। ଆମର ଗ୍ଲୋବ୍ ମାଧ୍ୟମରେ ଆମ ପୃଥିବୀର ଗତି, ଆବର୍ତ୍ତନ, ପରିକ୍ରମଣ, କେଉଁଠି କ'ଣ ରହୁଛି, ଏସବୁ ଆମେ ଦର୍ଶାଇ ପାରିବା, କିନ୍ତୁ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟ ଆମ ଗ୍ଲୋବରେ ନଥାଏ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ? ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ପୁସ୍ତିକା, ଅଭ୍ୟାସ ପୁସ୍ତିକା ନା ଟେଷ୍ଟ ପେପର? ତାହେଲେ କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ? ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଶିକ୍ଷକ ସହାୟକ ପୁସ୍ତିକା। ଶିକ୍ଷକ ସହାୟକ ପୁସ୍ତିକା ଆମର ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ କେଉଁ ପୁସ୍ତିକାରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥାଏ? ତାହେଲେ କେଉଁ ପୁସ୍ତିକାରେ ଆମର ପାଠ୍ୟପୁସ୍ତକକୁ ଆଧାର କରି ସେଥିରୁ ପ୍ରଶ୍ନ ପ୍ରସ୍ତୁତ କରାଯାଏ ଆଉ ତା'ର ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଏ? ପାଠ୍ୟପୁସ୍ତକ ନା ଶିକ୍ଷକ ସହାୟକ ପୁସ୍ତିକା ନା ଅଭ୍ୟାସ ପୁସ୍ତିକା ନା ଶିକ୍ଷକ ସାଥୀ? ଆନ୍ସର୍ ତୁମର କ'ଣ ହେଇଯିବ? ଆନ୍ସର୍ ତୁମର ହେଇଯିବ ଅପସନ୍ ସି, ଅଭ୍ୟାସ ପୁସ୍ତିକା ବା ୱାର୍କବୁକ୍ ବୋଲି ଆମେ ଯାହାକୁ କହିଥାଉ। ସେଇ ଅଭ୍ୟାସ ପୁସ୍ତିକାରେ ସେଥିରେ ଆମର ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରଶ୍ନ ତିଆରି କରାଯାଏ ଆଉ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କୁହାଯାଇଥାଏ, ଯେଉଁଟାକି ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବଳ କକ୍ଷକୁ ଆଧାର କରି ନିମ୍ନ କେଉଁ ତଥ୍ୟଟି ଭୁଲ? ତାହେଲେ ସମ୍ବଳ କକ୍ଷ କ'ଣ? ସମ୍ବଳ କକ୍ଷରେ ଆମର କୌଣସି ଏକ ସମ୍ବଳକୁ ଆଧାର କରି ସବୁ ଜିନିଷ ରଖାଯାଇଥାଏ, ଯେଉଁଟାକି ପିଲାମାନେ ଦେଖିଥାନ୍ତି, ସେଥିରୁ କିଛି ଅନୁଧ୍ୟାନ କରିଥାନ୍ତି, ଯାହାଫଳରେ ଦେଖିବା ଦ୍ୱାରା ତାଙ୍କର ବେଶୀ ଆଗ୍ରହ ସୃଷ୍ଟି ହୋଇଥାଏ। ସବୁ ଏଇସବୁ ଏଇ ଚାପ୍ଟର, ସେସବୁ ସମ୍ବଳ ବିଷୟରେ ପଢ଼ିବା ପାଇଁ ତାଙ୍କର ଆଗ୍ରହ ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ ସମ୍ବଳ କକ୍ଷକୁ ଆଧାର କରି କେଉଁ ତଥ୍ୟଟି ଭୁଲ ଦେଇଛି ଆମକୁ? ଏହା କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ, ପିଲାମାନଙ୍କର ସ୍ୱଶିକ୍ଷଣରେ ସାହାଯ୍ୟ କରେ, ଶ୍ରେଣୀଗୃହ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ, ଏହା ସ୍ୱଳ୍ପ ସମୟ ମଧ୍ୟରେ ଦକ୍ଷତା ହାସଲରେ ସାହାଯ୍ୟ କରେ। ତାହେଲେ ଆ ଭିତରୁ କେଉଁ ତଥ୍ୟଟି ତୁମର ଭୁଲ? ଆନ୍ସର୍ ହେଇଯିବ ଏହା କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ। ଏଇଟା ଆମର ଯେଉଁ ସମ୍ବଳ କକ୍ଷ, ଏଇଟା ଆମର ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ହିଁ ଉପଯୋଗୀ। ଯେହେତୁ ଏଠି ଦେଇଛି କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ, ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷଣରେ ମାନ ନିର୍ଦ୍ଧାରଣର ଆବଶ୍ୟକତାକୁ ଆଧାର କରି ନିମ୍ନ କେଉଁ ଉକ୍ତିଟି ଭୁଲ? ଶିକ୍ଷାର୍ଥୀର ସାମର୍ଥ୍ୟ ଦୁର୍ବଳତା ଜଣାପଡ଼େ, ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ, ବ୍ୟକ୍ତିଗତ ସ୍ୱତନ୍ତ୍ର ଆବଶ୍ୟକତାର ଚିହ୍ନଟ କରାଯାଇପାରେ, ଶିକ୍ଷାର୍ଥୀର ଶିକ୍ଷଣ ଓ ବିକାଶକୁ ସହାୟତା ଦିଏ। ତାହେଲେ ଆ ଭିତରୁ କେଉଁ ଉକ୍ତିଟି ଭୁଲ? ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍ଟା, ଆନ୍ସର୍ ହେଇଯିବ ଅପସନ୍ ବି। ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ଆମେ ମୂଲ୍ୟାୟନ ଦ୍ୱାରା ବା ମାନ ନିର୍ଦ୍ଧାରଣ ଦ୍ୱାରା ଜାଣିପାରିଥାଉ। ଯେହେତୁ ଏଠି ଦେଇଛି କଷ୍ଟକର ହୁଏ, ତୁମର ଏଇ ଉକ୍ତିଟା ହିଁ ଭୁଲ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କୃତି ମୂଲ୍ୟାୟନ ନା ରେଟିଂ ସ୍କେଲ୍? ତାହେଲେ ଆ ଭିତରୁ କେଉଁଟି ଆମର ସାମାଜିକ ପାଠ ପାଇଁ ଯେଉଁ ମାନ ନିର୍ଦ୍ଧାରଣ ବା ସାମାଜିକ ପାଠର ଆମର ଯେଉଁ ଇଭାଲୁଏସନ୍ ବା ଆସେସମେଣ୍ଟ ହୋଇଥାଏ, କାହା ସେଇ ସାମାଜିକ ପାଠ ପାଇଁ କେଉଁଟି ଏକ କୌଶଳ ନୁହେଁ? ତୁମର ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେଇଯିବ ଅପସନ୍ ଡି, ରେଟିଂ ସ୍କେଲ୍। ତାହେଲେ ରେଟିଂ ସ୍କେଲ୍ ତୁମର କାହିଁ ଆନ୍ସର୍ ହେଲା? ଆମର ପଚାରିଛି ଏଠି କୌଶଳ। କୌଶଳ ମାନେ କ'ଣ? ଆମକୁ ଏଠି ପଚାରିଛି ଟେକ୍ନିକ୍। ଆମକୁ ପଚାରିଛି ଯେ ସାମାଜିକ ପାଠ ନିର୍ଦ୍ଧାରଣ ପାଇଁ କେଉଁଟି ଗୋଟେ ଟେକ୍ନିକ୍ ନୁହେଁ। ଟେକ୍ନିକ୍ରେ ଆମର ରେଟିଂ ସ୍କେଲ୍ ନାହିଁ, ଆମର ଟୁଲ୍ସରେ ଯାଉଛି ରେଟିଂ ସ୍କେଲ୍। ଆମର ଟେକ୍ନିକ୍ରେ ଯାଉଛି ତୁମର ପରୀକ୍ଷଣ ଯାଉଛି, ପର୍ଯ୍ୟବେକ୍ଷଣ ଯାଉଛି, ସାକ୍ଷାତକାର ଯାଉଛି, ପ୍ରକଳ୍ପ କାର୍ଯ୍ୟ ଯାଉଛି, କୃତି ମୂଲ୍ୟାୟନ ଯାଉଛି, ଏସବୁ ଯାଉଛି ତୁମର ଟେକ୍ନିକ୍ରେ। ଆଉ ଯେଉଁ ତୁମର ଟୁଲ୍ସ ରହିଛି ବା ସାଧନୀ ବୋଲି ଆମେ କହିଥାଉ, ସେଥିରେ ତୁମର ରେଟିଂ ସ୍କେଲ୍ ଯାଉଛି। ସେଥିରେ ଆମର ସବୁ ବିଭିନ୍ନ ପ୍ରକାରର ସବୁ କୋଶ୍ଚିନ୍ ଯାଇଥାଏ, ଘଟଣାବଳୀ, ସବୁ ଘଟଣାବଳୀର ବିବରଣୀ ଆମେ ଯାଇଥାଏ, ସେଥିରେ ରେଟିଂ ସ୍କେଲ୍ ଯାଇଥାଏ, ଚେକଲିଷ୍ଟ ଯାଇଥାଏ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯେଉଁ ଆମେ କହିଥାଉ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯାଇଥାଏ, ପ୍ରଶ୍ନାବଳୀ ଯାଇଥାଏ, ଏସବୁ ଆମର ଟୁଲ୍ସରେ ଯାଉଛି କିନ୍ତୁ ବା ସାଧନୀରେ ଯାଉଛି। କିନ୍ତୁ ଟେକ୍ନିକ୍ରେ ତୁମର ରେଟିଂ ସ୍କେଲ୍ ଯାଉନି। ଟେକ୍ନିକ୍ରେ ତୁମର ପରୀକ୍ଷଣ ଯାଇଥାଏ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପ୍ରକଳ୍ପ କାର୍ଯ୍ୟ, କୃତି ମୂଲ୍ୟାୟନ ଏସବୁ ଯାଇଥାଏ ତୁମର ଟେକ୍ନିକ୍ରେ। ଯେହେତୁ ଏଠି ପଚାରିଛି ଗୋଟେ ଏକ କୌଶଳ ନୁହେଁ, ସେଥିପାଇଁ କୌଶଳରେ ଆମର ବା ଟେକ୍ନିକ୍ରେ ତୁମର ଯାଉନି ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ଟା ଗୋଟେ ହେଉଛି ତୁମର ଟୁଲ୍, ସେଥିପାଇଁ ତୁମର ଆନ୍ସର୍ ହେଇଯିବ ରେଟିଂ ସ୍କେଲ୍ ଗୋଟେ କୌଶଳ ନୁହେଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ନା ମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ଏଠି ତୁମକୁ ସେଇ କ୍ୱେଶ୍ଚିନ୍ ପଚାରିଲା, ସେଠି ପଚାରିଥିଲା ଟେକ୍ନିକ୍ ନୁହେଁ, ଏଠି ପଚାରିଲା ଟୁଲ୍ ନୁହେଁ ବା ସାଧନୀ ନୁହେଁ। ରେଟିଂ ସ୍କେଲ୍, ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ପ୍ରକଳ୍ପ କାର୍ଯ୍ୟ। ତାହେଲେ କେଉଁଟି ଗୋଟେ ଟୁଲ୍ ନୁହେଁ ବା ସାଧନୀ ନୁହେଁ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ଟୁଲ୍ରେ ଆମର କ'ଣ କ'ଣ ଯାଉଛି। ଟୁଲ୍ରେ ଆମର ଯାଉଛି ବିଭିନ୍ନ ପ୍ରଶ୍ନ ଗୁଡ଼ାକ ଯାଉଛି, ସବୁ ଘଟଣାବଳୀର ବିବରଣୀ ଯାଉଛି, ରେଟିଂ ସ୍କେଲ୍ ଯାଉଛି, ଚେକଲିଷ୍ଟ ଯାଉଛି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯାଉଛି, ପ୍ରଶ୍ନାବଳୀ ବି ଯାଉଛି। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଗୋଟେ ହେଉଛି ଆମର ଟେକ୍ନିକ୍, ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ପ୍ରକଳ୍ପ କାର୍ଯ୍ୟ ଆମର ମାନ ନିର୍ଦ୍ଧାରଣ ପାଇଁ ଗୋଟେ ସାଧନୀ ନୁହେଁ ବା ଟୁଲ୍ ନୁହେଁ। ପ୍ରକଳ୍ପ କାର୍ଯ୍ୟ ହେଉଛି ଗୋଟେ ଟେକ୍ନିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ? ତାହେଲେ କେଉଁ ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ତୁମର ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ ହେଇଯିବ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ଆମେ କହିଥାଉ। ସେଥିରେ ପରୀକ୍ଷାର୍ଥୀ ନିଜ ଭାଷାରେ ଆନ୍ସର୍ ଲେଖିଥାଏ, ନିଜସ୍ୱ ଶୈଳୀରେ ଲେଖିଥାଏ। ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼ିଥାଏ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ତାହେଲେ ଗୋଟିଏ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ଏକ ବାକ୍ୟରେ ଦେବାକୁ ପଡ଼ିଥାଏ। ତାହେଲେ କେଉଁ ପ୍ରଶ୍ନରେ ଆମକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ଆନ୍ସର୍ ତୁମର କ'ଣ ହେବ? ତାହେଲେ ତୁମେ ଯଦି ଇଂଲିଶ ଟର୍ମରେ ଜାଣିବାକୁ ଚାହୁଁଛ, ଦୀର୍ଘ ଉତ୍ତରମୂଳକ ଆମର ଲଙ୍ଗ ଆନ୍ସର୍ ଟାଇପ୍, ସଂକ୍ଷିପ୍ତ ଉତ୍ତରମୂଳକ ହେଉଛି ସର୍ଟ ଆନ୍ସର୍ ଟାଇପ୍, ଅତି ସଂକ୍ଷିପ୍ତ ଉତ୍ତରମୂଳକ ଭେରି ସର୍ଟ ଆନ୍ସର୍ ଟାଇପ୍, ବସ୍ତୁନିଷ୍ଠ ଉତ୍ତରମୂଳକ ଯେଉଁଟାକି ଆମର ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍। ତାହେଲେ ଆନ୍ସର୍ ତୁମର ଏଠି କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ ବା objective answer type. Objective answer ଟାଇପ୍ରେ ପିଲାଟି ଗୋଟେ ଶବ୍ଦ ବା ଗୋଟେ ସଂକେତ ବା ଗୋଟେ ସଂଖ୍ୟା, ଗୋଟେ ଶବ୍ଦପୁଞ୍ଜ ବା ଗୋଟେ ବାକ୍ୟରେ ହିଁ ଆନ୍ସର୍ ଦେଇଥାଏ, ଯେଉଁଟାକି ଆମର ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ କେଉଁ ପ୍ରକାର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? Long answer type, short answer type, very short answer type ନା ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍? ତାହେଲେ କେଉଁ ପ୍ରକାର ପ୍ରଶ୍ନରେ ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? ଏଇଟା ବି ତୁମର ସେଇ ଆନ୍ସର୍ ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍। ଏଥିରେ ପିଲାଟିକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ହିଁ ଦିଆଯାଇ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର କେତୋଟି ଉପଗ୍ରହ ଅଛି? ଏଇ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ ଆନ୍ସର୍ ଟାଇପ୍, ସଂକ୍ଷିପ୍ତ ଉତ୍ତରମୂଳକ ବା ସର୍ଟ ଆନ୍ସର୍ ଟାଇପ୍, ଅତି ସଂକ୍ଷିପ୍ତ ଉତ୍ତରମୂଳକ ଯେଉଁଟାକି ଭେରି ସର୍ଟ ଆନ୍ସର୍ ଟାଇପ୍ ନା ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍ ବା ବସ୍ତୁନିଷ୍ଠ ପ୍ରଶ୍ନ? ତାହେଲେ ପୃଥିବୀର କେତୋଟି ଉପଗ୍ରହ ଅଛି, ଏଇଟା ଆମର କେଉଁ ପ୍ରକାର ପ୍ରଶ୍ନ? ଏଇଟା ତୁମର ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ୍ ଆନ୍ସର୍ ଟାଇପ୍। ଏଥିରେ ବି ପିଲାଟିକୁ ଗୋଟିଏ ଶବ୍ଦ ବା ଗୋଟେ ସଂଖ୍ୟା ବା ଗୋଟେ ସଂକେତ ଏମିତି ବି ବ୍ୟବହାର କରିବ। ସେ ଏଠି ଗୋଟେ ସଂଖ୍ୟା ହିଁ ବ୍ୟବହାର କରିବ। କେତୋଟି ଉପଗ୍ରହ ଅଛି ଯେହେତୁ ଏଠି ଗୋଟିଏ ସଂଖ୍ୟା ସେ ବ୍ୟବହାର କରିବ, ସେଇଟା ତୁମର ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ ବା objective answer type. Next question ଦେଖ, ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏହି ପ୍ରଶ୍ନଟି ନିମ୍ନ, ଏଇ ଯେଉଁ ନିମ୍ନ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତାହେଲେ ଉଦାହରଣ ସହ ସଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ଏଇଟା ଆମର କେଉଁ ପ୍ରକାର ପ୍ରଶ୍ନ? ଆନ୍ସର୍ ତୁମର ହେଇଯିବ ଦୀର୍ଘ ଉତ୍ତରମୂଳକ। ପିଲାଟି ଏକ୍ଜାମ୍ପଲ୍ ଦେବ, ତାର ପାର୍ଥକ୍ୟ ଦର୍ଶାଇବ, ଯେଉଁଟାକି ତୁମର ଦୀର୍ଘ ଉତ୍ତରମୂଳକ ହେଇଯିବ ବା long answer type. Next question ଦେଖ, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ଏହା କି ପ୍ରକାର ପ୍ରଶ୍ନ? ତାହେଲେ ଏଇଟା ତୁମର କି ପ୍ରକାର ପ୍ରଶ୍ନ? ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ? ତାହେଲେ ଏଇଟା ତୁମର କ'ଣ ହେବ ଆନ୍ସର୍? ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ, ଏଇଟା ତୁମର କେଉଁ ପ୍ରକାର ପ୍ରଶ୍ନ? ଯେଉଁଟାକି ତୁମର ନଲେଜରେ ଯିବ ନା ଅଣ୍ଡରଷ୍ଟାଣ୍ଡ ନା ଆପ୍ଲିକେସନ୍ ନା ଟେକ୍ନିକ୍? ତାହେଲେ ଏଇଟା ତୁମର କେଉଁ ପ୍ରକାର ପ୍ରଶ୍ନ? ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ଏଠି ହେଇଯିବ ଜ୍ଞାନ। ଏଇଟା ପିଲାଟି ଜାଣିଥିବ, ମାନେ ସେ ଯେହେତୁ ଏଇ କୋଶ୍ଚିନ୍ରେ ଯଦି ସେ ଆନ୍ସର୍ ଦେବ, ସେ ଜାଣିଥିବ ଯେ ବାର୍ଷିକ ଗତିର ପରିମାଣ କେତେ ଦିନ, ଯାହାଫଳରେ ସେ ଦେଇପାରିଲା ଆନ୍ସର୍, ଯେଉଁଟାକି ତାର ଜ୍ଞାନ, ଯେଉଁଟାକି ତାର ନଲେଜ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଏହା ହେଉଛି ଗୋଟେ ଜ୍ଞାନ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ବା ନଲେଜ, ଯେଉଁଟାକି ଆମର ଜ୍ଞାନ ଯେଉଁ ରହିଛି ଉଦ୍ଦେଶ୍ୟ ଅନୁଯାୟୀ ଆମକୁ ଆମର ଯେଉଁ ବିଭକ୍ତ କରାଯାଇଛି।
ସେଇ ଜ୍ଞାନରେ ପିଲାଟି କିଛି ମନେ ପକାଇଥାଏ, ଯେଉଁଟାକି ସୂତ୍ର ହୋଇପାରେ, କିଛି ଘଟଣା ହୋଇପାରେ, କିଛି ନିୟମ ହୋଇପାରେ, ସଂଜ୍ଞା ହୋଇଥାଏ। ଏଗୁଡ଼ିକୁ ଯାହାକୁ ସେ ମନେ ପକାଇଥାଏ, ସେଇଟା ହେଉଛି ତୁମର ଜ୍ଞାନରେ ଯିବ, ଯେଉଁଥିପାଇଁ ବା ନଲେଜରେ ଯିବ। ଯେହେତୁ ସେଇଟା ମନେ ପକାଇବ, ଏଇଟା ସେ ପଢ଼ିଥିବ ବା ମନେ ରଖିଥିବ, ସେଇଟା ସେ ମନେ ପକାଇକି ହିଁ ଆନ୍ସର୍ ଦେବ ଯେ ବାର୍ଷିକ ଗତିର ପରିମାଣ କେତେ ଦିନ। ସେଥିପାଇଁ ତୁମର ଏଇଟା ହେଇଯିବ, ଏଇଟା ଜ୍ଞାନ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ବା ଏଇଟା ତୁମର ନଲେଜରେ ଯିବ। ତାହେଲେ ଆଜି ଆମେ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏଇ 50ଟି ହିଁ ଡିସ୍କସନ୍ କରିବା ଆଜି କ୍ଲାସ୍ରେ। ତାହେଲେ ଯଦି ତୁମେ ବୁଝିପାରିଲ, ତୁମକୁ କ୍ଲାସ୍ଟି ଭଲ ଲାଗିଲା, ଆମେ ଯାହା ବି ସବୁ କୋଶ୍ଚିନ୍ ଡିସ୍କସନ୍ କଲେ ଯଦି ତୁମେ ବୁଝିପାରିଲ, ଆଉ ଯେଉଁ କୋଶ୍ଚିନ୍ ବି ଯଦି ତୁମର କୌଣସି ଯଦି କୋଶ୍ଚିନ୍ ଡାଉଟ୍ ଅଛି, ମୋତେ ତୁମେ କମେଣ୍ଟରେ ବି ଲେଖିକି ଜଣାଇ ପାର ଯଦି କୌଣସି କୋଶ୍ଚିନ୍ରେ ତୁମର ଡାଉଟ୍ ରହୁଛି। ଆଉ ଯଦି ବି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି ବା ଓଟିଇଟି ପ୍ରିପେୟାର ପାଇଁ ଚାହୁଁଛନ୍ତି ପ୍ରିପେୟାର କରିବା ପାଇଁ, ତାଙ୍କୁ ସେୟାର କର, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ବି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବି ବା ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।